ପ୍ରିୟ ଛାତ୍ରଛାତ୍ରୀମାନେ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ସୁନ୍ଦରଗଡ଼ରୁ ମୁଁ ସହ ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା ତୁମକୁ ଆଜିକାର ଦଶମ ଶ୍ରେଣୀ ସାହିତ୍ୟ ଶିକ୍ଷାଦାନକୁ ଅନେକ ଅନେକ ସ୍ୱାଗତ ଜଣାଉଛି ଏବଂ ଏତେ ସୁନ୍ଦର ପାଠଟିଏ ପଢ଼ିବା ପାଇଁ ତୁମକୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆମେ ପଢୁଥିଲେ ଭୀମଙ୍କ ସିଂଘନାଦ ରଡ଼ି। ଏଇ କବିତାଟି ଆଦିକବି ଶୂଦ୍ରମୁନି ମାଟିର ମହାକବି ସାରଳା ଦାସଙ୍କର ରଚିତ ଓଡ଼ିଆ ମହାଭାରତର ଗଦା ପର୍ବର ଏକ ସୁନ୍ଦର ଅଂଶ। ଏଇଠି ମନେ ରଖିବ ପିଲାମାନେ, ଏଇ ଓଡ଼ିଆ ମହାଭାରତ ଯାହାକି ଦାଣ୍ଡି ବୃତ୍ତରେ ରଚିତ। ଏଇ ଅଳଙ୍କାର ସମ୍ପର୍କରେ ଛନ୍ଦ ଅଳଙ୍କାର ତୁମେ ପରେ ପଢିବ। ତେବେ ଏତିକି ଜାଣିଥାଅ ଯେ ସମ୍ପୂର୍ଣ୍ଣ ସାରଳା ମହାଭାରତରେ ସେଥିରେ ଯେଉଁ ପଦ ଗୁଡ଼ିକ ଅଛି, ତାର ପ୍ରତ୍ୟେକ ଧାଡ଼ି କିମ୍ବା ପାଦ ଗୁଡ଼ିକରେ ଅକ୍ଷର ସଂଖ୍ୟା ସମାନ ନାହିଁ, ଯାହାକୁ ଗାୟକ ଗାୟନ କରିବା ସମୟରେ ନିଜ ଇଚ୍ଛା ଅନୁସାରେ ସ୍ୱର ବଦଳେଇ ଗାୟନ କରିପାରେ। ତେଣୁ ସେ ହେଉଛି ଦାଣ୍ଡିବୃତ୍ତ। ବର୍ତ୍ତମାନ ସାରଳା ମହାଭାରତର ଗଦା ପର୍ବରେ ଯେତେବେଳେ ଯୁଦ୍ଧ କାହା ଭିତରେ ନା ଭୀମ ଏବଂ ମାନଗୋବିନ୍ଦଙ୍କ ମଧ୍ୟରେ ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଗୋଟିଏ ପକ୍ଷରେ ପାଣ୍ଡବଙ୍କର ନ୍ୟାୟ ଏବଂ ଅନ୍ୟ ପକ୍ଷରେ କୌରବଙ୍କର ଅନ୍ୟାୟରେ ଯୁଦ୍ଧ ଚାଲିଛି। ଏଇ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଯୁଦ୍ଧ ଉପନୀତ ହୋଇଛି, ସେତେବେଳେ ସାରଳା ଦାସ ଖୁବ ସୁନ୍ଦର ଏକ କଥାବସ୍ତୁର ପରିକଳ୍ପନା କରିଛନ୍ତି, କାହାଣୀର ଅବତାରଣା କରିଛନ୍ତି। ତା ପୂର୍ବରୁ କେବଳ ଏତିକି ଜାଣିନେବା ଜରୁରୀ ଯେ କାହିଁକି ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ କୁହାଗଲା। ଯେତେବେଳେ କୌରବ ପକ୍ଷରେ ଧୃତରାଷ୍ଟ୍ରଙ୍କର ସନ୍ତାନ ଭାବରେ ପୁତ୍ର ଜନ୍ମ ନିଅନ୍ତି, ସେତେବେଳେ ଜ୍ୟେଷ୍ଠ ପୁତ୍ର ଭାବରେ ଯିଏ ଜନ୍ମ ନିଏ ତାର ରୂପଗୁଣ ବର୍ଣ୍ଣନା କରିବା ପାଇଁ ଅନ୍ଧ ପିତା ଧୃତରାଷ୍ଟ୍ର ବିଦୁରଙ୍କୁ କହୁଛନ୍ତି। ସେତେବେଳେ ବିଦୁର ତାଙ୍କୁ ବର୍ଣ୍ଣନା କରୁଛନ୍ତି, ମହାରାଜ, ଆପଣଙ୍କର ଇଏ ଯୋଉ ପୁତ୍ର, ଇଏ ଗୋବିନ୍ଦଙ୍କର ଅଂଶ, ଇଏ ପନ୍ନଗ ନାରାୟଣଙ୍କର ଅବତାର ଏବଂ ୟାଙ୍କ କାନ୍ଧରେ ଲକ୍ଷ୍ମୀ ନିବାସ କରିବେ। ଯେତେବେଳେ ଏଇ ପୁତ୍ର ପ୍ରବଳ ପରାକ୍ରମୀ ହେବ, କିନ୍ତୁ ଇଏ କାହାକୁ ନମସ୍କାର ହେବ ନାହିଁ। ଦିନେ ଯଦି ଯୁଦ୍ଧରେ ୟାର ପରାଜୟ ହେବ, ତେବେ ଇଏ କାହାକୁ ପ୍ରଣାମ ନ କରିବା ହେତୁ ୟାର ପରାଜୟ ହେବ। ଇଏ ହେବ ପ୍ରବଳ ମାନି। ତେଣୁ ତାର ନାମ ସେଠି କବି ଦେଇଛନ୍ତି ମାନ ଗୋବିନ୍ଦ। ବର୍ତ୍ତମାନ ଆଉ ଡେରି କରିବାନି, ଚାଲ ଆମେ ଆଜି ତାର ଦ୍ୱିତୀୟ ଭାଗଟି ପଢିବା। ପିଲାମାନେ, ଆମେ ଦେଖୁଥିଲେ ଯେ ଆମେ କଣ ସବୁ ପଢିଥିଲେ ପୂର୍ବ ଭାଗରେ, ତାକୁ ପ୍ରଥମେ ମନେ ପକେଇବା। ସିଦ୍ଧେଶ୍ୱର ପରିଡ଼ା, ଯିଏକି ଝଙ୍କଡ଼ର ମା ଶାରଳାଙ୍କର ଭକ୍ତ ଭାବରେ ନିଜକୁ ଘୋଷଣା କରନ୍ତି ଏବଂ ନିଜକୁ ସାରଳା ଦାସର ପରିଚୟ ପ୍ରଦାନ କରନ୍ତି। କାହିଁକି ଏଭଳି କରିଥିଲେ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଶୂଦ୍ରମୁନି ଭାବରେ ସେ ଏକ ଓଡ଼ିଆ ପରମ୍ପରା ଆରମ୍ଭ କଲେ, ଯେଉଁଥିରେ କି ସାହିତ୍ୟିକ ଜଗତରେ ବିପ୍ଳବ ଆସିଥିଲା ଏବଂ ସାରଳା ଦାସ ରଚନା କରିଥିଲେ ଅନେକ ପୁରାଣ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ଜଗତର ଏହି ମହାନ କବିଙ୍କର ଅନେକ ଗୁଡ଼ିଏ ସାହିତ୍ୟ କୃତି ରହିଛି। ତା ଭିତରେ ରହିଛି ଓଡ଼ିଆରେ ମହାଭାରତ। ଏହି ଓଡ଼ିଆରେ ମହାଭାରତ ଗଦା ପର୍ବରୁ ଅଂଶ ଆମେ ପଢୁଛୁ। ଏତଦ୍ ବ୍ୟତୀତ ସେ ଲେଖିଛନ୍ତି ଚଣ୍ଡୀ ପୁରାଣ, ଯାହାକି ଦେବୀ ଭାଗବତ ନାମରେ ମଧ୍ୟ ପରିଚିତ। ତାପରେ ତାଙ୍କର ଆଉ ଗୋଟିଏ ଲେଖା ରହିଛି ବିଚିତ୍ର ରାମାୟଣ। ଓଡ଼ିଆ ସାହିତ୍ୟରେ ସାରଳା ଦାସ ଶୂଦ୍ର ମୁନି, ଆଦି କବି ତଥା ମାଟିର ମହାକବି ଭାବରେ ପରିଚିତ। କାହିଁକି ସେ ମାଟିର ମହାକବି? କାରଣ ତାଙ୍କରି ଦ୍ୱାରା ରଚିତ ଓଡ଼ିଆରେ ପ୍ରଥମ ପୁରାଣ ମହାଭାରତ, ଯାହାକି ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛି। କବିତାର ଗତି ଆଉଥରେ ମନେ ପକେଇଦେବା। ସହଦେବ ପ୍ରଥମେ ଏ କବିତାରେ ପ୍ରଥମେ ସେ ପ୍ରସ୍ତାବ ଦେଇଛନ୍ତି ଏବଂ ତାଙ୍କର ପ୍ରସ୍ତାବ ଶୁଣି ଭୀମ କଣ କରିଛନ୍ତି ନା ସିଂହନାଦ ପ୍ରାପ୍ତ ହେବା ପାଇଁ ସେ ଯାହା ପ୍ରୟାସ କରିବା କଥା ସେ କଥା କରିଛନ୍ତି। ସେ ବିଷୟରେ କବିତାରେ ବର୍ଣ୍ଣନା କରାଯାଇଛି। ସିଂହନାଦ ଆଗମନର ପ୍ରଭାବ, ଯେତେବେଳେ ସିଂହନାଦ ଶିବଙ୍କ ପାଖରୁ ଆସିଛି, ସେତେବେଳେ ସେ କିଭଳି ଭାବରେ ପ୍ରଭାବ ପକେଇଛି ଏ ପୃଥିବୀରେ, ଆକାଶ, ଜଳ, ସ୍ଥଳ, ଗଗନ ସବୁଠୁ ସେ କେମିତି ପ୍ରଭାବ ପକେଇଛି ସେ କଥା ବର୍ଣ୍ଣନା କରାଯାଇଛି। ସିଂହନାଦର ବାଦନରେ ମଧ୍ୟ କଣ ସବୁ ପ୍ରଭାବ ପଡିଛି ସେ ବିଷୟରେ କବିତାରେ ପରବର୍ତ୍ତୀ ଭାଗରେ ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀ କିଭଳି ଭାବରେ ଦୁର୍ଯ୍ୟୋଧନଙ୍କୁ, ଯିଏ ଏତେ କ୍ରୋଧୀ ଥିଲେ, ତାଙ୍କୁ କେମିତି ସେ ସାନ୍ତ୍ୱନା ଦେଇଛନ୍ତି ଏବଂ ଲକ୍ଷ୍ମୀଙ୍କର ଶତ ସାନ୍ତ୍ୱନା ସତ୍ତ୍ୱେ ତାକୁ ଅସ୍ୱୀକାର କରି ଦୁର୍ଯ୍ୟୋଧନ କିଭଳି ଭାବରେ ଗଦା ଯୁଦ୍ଧ ପାଇଁ ପ୍ରସ୍ତୁତି କରିଛନ୍ତି, ଆଗେଇ ଆସିଛନ୍ତି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏଇ କିଛି ପ୍ରଶ୍ନ ଅଛି ପିଲାମାନେ, ଏଗୁଡ଼ିକୁ ଆମେ ତୁମ ପାଇଁ ନୁହେଁ, ପ୍ରଶ୍ନ ତୁମେ ମନରେ ତୁମ ମନରେ ଉଠିବା କଥା, କାରଣ ଇଏ ପୂର୍ବ ପାଠର ଆଲୋଚନା। ଆମେ ଆଲୋଚନା କରିବା ଯେ ପଠିତ କବିତାର କବି କିଏ ନା ପଠିତ କବିତାର କବି ହେଉଛନ୍ତି ଆଦିକବି ଶୂଦ୍ରମୁନି କିମ୍ବା ମାଟିର ମହାକବି ସାରଳା ଦାସ। ସାରଳା ଦାସଙ୍କର ପିତୃଦତ୍ତ ନାମ କଣ ଥିଲା? ସାରଳା ଦାସଙ୍କର ପିତୃଦତ୍ତ ନାମ କଣ? ସେ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପଠିତ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଆମେ ବାରମ୍ବାର ସେଟା ଆଲୋଚନା କରିଛୁ, ଗଦା ପର୍ବରୁ ଆସିଛି। ଏଇ ଗଦା ପର୍ବ ଆମର ବ୍ୟାସଦେବଙ୍କର ରଚିତ ସଂସ୍କୃତ ମହାଭାରତରେ ନାହିଁ, ସେଠି ଶଲ୍ୟ ପର୍ବରେ ଗୋଟିଏ ଅଂଶ ଭାବରେ ଅଛି, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ପର୍ବ ଭାବରେ ସାରଳା ଦାସ ତାକୁ ଲେଖିଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବା କଥା, ସିଂହନାଦ କଣ? ଏହି ସିଂହନାଦ ଯାହାକି ଶିବଙ୍କ ଅଣ୍ଟାରେ ମୁଣିରେ ଶୋଭା ପାଏ ଏବଂ ଏହା ସେ ଯମରାଜଙ୍କ ଠାରୁ ଉପହାର ସ୍ୱରୂପ ଲାଭ କରିଥିଲେ ବୋଲି ଆସାମର ପୁରାଣ କାହାଣୀରେ ଲୋକେ ବିଶ୍ୱାସ କରନ୍ତି। ଏବଂ ସେ ସିଂହନାଦ ଯାହା ପ୍ରଳୟ ସୃଷ୍ଟିକାରୀ। ପବନର ସୁତ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଥିଲେ? କାହାକୁ ମାଗନ୍ତୁ ବୋଲି କହିଥିଲେ ନା ପବନର ସୁତ କିଏ? ଭୀମ। ପବନ ଦେବତାଙ୍କର ଆଶୀର୍ବାଦରୁ ଯେଉଁ ସନ୍ତାନଟି ଧରାପୃଷ୍ଠରେ ଅବତରଣ କରିଥିଲେ ସେ ହେଉଛନ୍ତି ଭୀମ ଏବଂ ସେ ହେଉଛନ୍ତି ପବନର ସୁତ। ସେ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଥିଲେ, କାହାକୁ ମାଗିବେ ନା ଶିବଙ୍କୁ ମାଗିବେ। ବର୍ତ୍ତମାନ ଏକ ପଦରେ ପ୍ରକାଶ ଆମେ ପୂର୍ବ କ୍ଲାସରେ କରିଥିଲେ, ବର୍ତ୍ତମାନ ଖାଲି ମନେ ପକେଇବା। କୁନ୍ତୀଙ୍କର ପୁତ୍ର, କୁନ୍ତୀଙ୍କର ପୁତ୍ର କଣ? କୌନ୍ତେୟ। ଔକାର କୌନ୍ତେୟ, କୁନ୍ତୀଙ୍କର ପୁତ୍ର କୌନ୍ତେୟ। ସେଇଭଳି ପିଲାମାନେ ପବନଙ୍କର ପୁତ୍ର ପାବନୀ ହର୍ଷଇକାର ହେବ। ପଣ୍ଡୁଙ୍କର ପୁତ୍ର କଣ ଆମେ ଆଲୋଚନା କରିଥିଲେ? ପଣ୍ଡୁଙ୍କର ପୁତ୍ର ଆଲୋଚନା କରିଥିଲେ ପାଣ୍ଡବ। ବର୍ତ୍ତମାନ ଆଗକୁ ଦେଖିବା କଣ ସବୁ ରହିଛି। ଭବିଷ୍ୟତ ଦ୍ରଷ୍ଟା ସହଦେବଙ୍କର ଶ୍ରୀକୃଷ୍ଣଙ୍କୁ ସିଂହନାଦର ସ୍ମରଣ ସେ କରିଛନ୍ତି। କିଏ ସେ ଭବିଷ୍ୟତ ଦ୍ରଷ୍ଟା ନା ସହଦେବ। ଅଶ୍ୱିନୀ କୁମାରଙ୍କର ଆଶୀର୍ବାଦରୁ ଜନ୍ମିତ ସହଦେବ ସେ ଭୂତ ଭବିଷ୍ୟତ ଜାଣିପାରୁଥିଲେ ଏବଂ ସେ ଶ୍ରୀକୃଷ୍ଣଙ୍କୁ ମନେ ପକେଇ ଦେଇଛନ୍ତି ସେ ସିଂହନାଦର କଥା। କାରଣ ଏତେବେଳକୁ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହିତ ବ୍ୟାସ ସରୋବର କୂଳରେ ଜଗି ବସିଛନ୍ତି। ଭିତରକୁ ପଶି ଯାଇଛି ଦୁର୍ଯ୍ୟୋଧନ ଏବଂ ତାକୁ ବାହାର କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। କଣ କରିବେ ଉପାୟ ଚିନ୍ତା କରୁଛନ୍ତି। ଠିକ ସେତିକି ବେଳେ ସହଦେବ ମନେ ପକେଇ ଦେଇଛନ୍ତି ସିଂହନାଦ କଥା। ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ପ୍ରତିଜ୍ଞାବଦ୍ଧ ଭୀମ ଯେ ଗୋଟିଏ ଦିନ ଭିତରେ ସେ ଯଦି ଦୁର୍ଯ୍ୟୋଧନକୁ ନ ମାରୁଛନ୍ତି ଦେହତ୍ୟାଗ କରିଦେବେ, ଗୋବିନ୍ଦଙ୍କର ମୁଖ ଚାହିଁବେ ନାହିଁ। ଏବଂ ସେତେବେଳେ ଗୋବିନ୍ଦ ତାଙ୍କୁ ପଥ ପ୍ରଦର୍ଶନ କରିଛନ୍ତି, ବାଟ ଦେଖେଇଛନ୍ତି ସିଂହନାଦଟି ପ୍ରାପ୍ତ ହେବା ପାଇଁ। ପାଣ୍ଡବ ସୁନ୍ଦର ଭୀମ ଶିବଙ୍କର ଧ୍ୟାନ କରିଛନ୍ତି ଏବଂ ଏଭଳି କଠୋର ଧ୍ୟାନ କରିଛନ୍ତି ଯେ ସେଥିରେ ଶୂଳଧରଙ୍କର, ଅର୍ଥାତ୍ ଯିଏ ତ୍ରିଶୂଳ ଧାରଣ କରିଥାନ୍ତି, ଶିବଙ୍କର ଆସନ ମଧ୍ୟ ପ୍ରକମ୍ପିତ ହେବାକୁ ଲାଗିଛି। ଶିବ ଜାଣିପାରିଛନ୍ତି ଯେ ଭୀମ କିଛି ଚାହୁଁଛନ୍ତି। ଧ୍ୟାନ ଦ୍ୱାରା ଭୀମଙ୍କର ଉଦ୍ଦେଶ୍ୟଟି ଶିବ ଅର୍ଥାତ୍ ଶୂଳଧର, ସେ ତ୍ରିପୁରାରୀ, ସେ ଜାଣିବାକୁ ପାଆନ୍ତି ଏବଂ ତାଙ୍କ ମନରେ ଚିନ୍ତା ପଶିଛି ଯେ ପ୍ରକୃତରେ ସେ ଯାହା ଚାହୁଁଛନ୍ତି ତାହା ତାଙ୍କୁ ଦିଆଯିବ କି ନା। ଆଉ ସେଥିପାଇଁ ସେ ପାର୍ବତୀଙ୍କର ମତାମତ ଚାହିଁଛନ୍ତି। ଦେବୀ ପାର୍ବତୀ ଏଠି କୈଳାସ ପର୍ବତ ଉଦ୍ଧାର ପ୍ରସଙ୍ଗ କହିଛନ୍ତି ଯେ କିଭଳି ଭାବରେ ଅଶ୍ଳେଷା ଦୈତ୍ୟ ଯିଏକି କୈଳାସ ପର୍ବତକୁ ଓପାଡ଼ି ଫିଙ୍ଗି ଦେବାର, ସମୁଦ୍ରରେ ଫିଙ୍ଗି ଦେବାର ପ୍ରୟାସ କରୁଥିଲା ଏବଂ ସେ ବର ପାଇଥିଲା ଦେବତାଙ୍କ ଦ୍ୱାରା ହତ ହେବ ନାହିଁ। ସେତେବେଳେ ଈଶ୍ୱର କଣ କରିଛନ୍ତି ନା ଭୀମଙ୍କୁ ଡାକିଛନ୍ତି ଏବଂ ଭୀମ କୈଳାସ ପର୍ବତକୁ ଉଦ୍ଧାର କରିଛନ୍ତି। ଫଳସ୍ୱରୂପ ତାଙ୍କୁ ବର ଦେଇ ଯାଚିଛନ୍ତି, ବର ସେ ପରେ ନେବେ କହିଛନ୍ତି। ଭୀମଙ୍କୁ ଦେଇଥିବା ବର ସେ ସ୍ମରଣ କରିଦେଇଛନ୍ତି ଏବଂ ଏଇ କଥା ମଧ୍ୟ ତା ଛଳରେ ସାରଳା ଦାସ କହୁଛନ୍ତି ଯେ ଯିଏ କୈଳାସ ପର୍ବତକୁ ଉଦ୍ଧାର କରିଛନ୍ତି ସିଏ ଏହି ପ୍ରଳୟ ସୃଷ୍ଟିକାରୀ ସିଂହନାଦକୁ କିଛି ସମୟ ପାଇଁ ଧାରଣ କରିବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ, ତେଣୁ ତାଙ୍କୁ ଦେଇ ଦିଆଯାଉ। ଏଥିରେ ଶିବ ଏଥିରେ ସହମତି ପ୍ରକାଶ କରି ସେ ସିଂହନାଦକୁ ମୁଣିରୁ ବାହାର କରି ଆଦେଶ ପ୍ରଦାନ କରିଛନ୍ତି ଯେ ଯା, ମାତ୍ର 3ଟି ରଡି ସହିବୁ ଭୀମର। ଏବଂ ସିଂହନାଦ ସେଠୁ କଣ କରିଛି ନା ଧରାପୃଷ୍ଠକୁ ଯିବା ଆରମ୍ଭ କରିଛି।
ଆସିବା ସମୟରେ ସେ କିଭଳି ଭାବରେ ଜଳ, ସ୍ଥଳ, ଗଗନକୁ ପ୍ରଭାବିତ କରିଛି, ପ୍ରକମ୍ପିତ କରିଛି, ସେ କଥା ବର୍ଣ୍ଣନା କରାଯାଇଛି। ଭୀମ ତାପରେ ଆସି ଭୀମଙ୍କ ହାତରେ ସିଂହନାଦ ଆସି ସେ ବି ଅବତୀର୍ଣ୍ଣ ହୋଇଛି ଏବଂ ଭୀମ ସିଂହନାଦ ଲାଭ କରିଛନ୍ତି। ଏବେ ଆସ ଆମେ କବିତାକୁ ବୁଝିବା। କଣ ନା, ଆରେ ଆରେ ନିଶତ କିମ୍ପା ହେଉ ମାନ ହଉ ମାନ ଗୋବିନ୍ଦ। ହଉ ହଉଛି ସେତେବେଳର ଗ୍ରାମୀଣ ପଞ୍ଚଦଶ ଶତାବ୍ଦୀର କଥିତ ଓଡ଼ିଆ ଭାଷା। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। ନିଶତ କଣ? ବଳହୀନ। ଏଠି କିନ୍ତୁ ନିଶତ ହେଉଛି କଣ? ଉପାୟହୀନ। ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଅନ୍ୟ ଉପାୟ ନ ପାଇ ଏଡେ ବଡ ବୀର ଯୋଦ୍ଧା ମାନଗୋବିନ୍ଦ, ସେ ଦୁର୍ଯ୍ୟୋଧନ, ସେ କଣ କରିଥିଲା? ଦୁର୍ବାସା ଋଷି ତଥା ଭୀଷ୍ମ ପିତାମହଙ୍କର ଉପଦେଶ କ୍ରମେ ସେ ଯାଇକି କୋଉଠି ଲୁଚି ଯାଇଥିଲା? ବ୍ୟାସ ସରୋବରରେ ଲୁଚି ଯାଇଥିଲା। ତେଣୁ ତାକୁ ଭୀମ ଚିତ୍କାର କରି ତାକୁ ଡାକୁଛନ୍ତି, ଆରେ ନିଶତ, ନିରୁପାୟ ବ୍ୟକ୍ତି, ତୁ କାହିଁକି କଣ କରିଛୁ ନା ଲୁଚି ଯାଇଛୁ? ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, ତୁ କାହିଁକି ନିରୁପାୟ ହେଇଯାଉଛୁ? ସେଠୁ ତାଙ୍କ ଭିତରେ ବଳ ଆସିଯାଇଛି, ସିଂହନାଦ ପ୍ରାପ୍ତ ହୋଇ ସେ କହୁଛନ୍ତି, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। କରେ ଅର୍ଥାତ୍ ହାତରେ, ହାତରେ ଧରି ଏଇ ଦ୍ୱିତୀୟ ପାଣ୍ଡବ ଭୀମ, ପାଣ୍ଡବ ସୁନ୍ଦର, ସେ କଣ କରିଛନ୍ତି? ତାକୁ ଚୁମ୍ବିଲେ। ଚୁମ୍ବିବାର ଅର୍ଥ କଣ? ସିଂହନାଦ ବଜାଇଲେ, ଓଠରେ ଲଗେଇ ତାକୁ ଫୁଙ୍କିବା ପାଇଁ ପ୍ରୟାସ ଆରମ୍ଭ କଲେ। ଏଇ ସିଂହନାଦ ବଜାଇବା ମାତ୍ରେ ତାକୁ କେମିତି ବଜେଇଛନ୍ତି ତା ମଧ୍ୟ କହିଛନ୍ତି। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢେ କଲେ ବାଦ୍ୟ। ତାକୁ ଭିଡି ଧରି, ଟାଣି ଧରି ସିଂହନାଦକୁ ଭୀମସେନ ଖୁବ ଜୋରରେ ଗାଢେ କଲେ ବାଦ୍ୟ, ଯଦ୍ୱାରା କଣ ହେଲା ନା ମହି ମଣ୍ଡଳ କମ୍ପିଲା। ଯଦ୍ୱାରା କଣ ହେଇଛି? ମହି ମଣ୍ଡଳ କମ୍ପିଲା। ଅର୍ଥାତ୍ ମହି ଅର୍ଥାତ୍ ଏହି ପୃଥିବୀ ମଣ୍ଡଳ, ଏହି ପୃଥିବୀ ପୃଷ୍ଠ, ପୃଥିବୀ କମ୍ପିଲା, କମ୍ପିବା, ପ୍ରକମ୍ପିତ ହେବାକୁ ଲାଗିଲା ତାର ପ୍ରଥମ ଶବ୍ଦରେ। ତ ଏଠି ପିଲାମାନେ ମନେ ରଖ, ସିଂହନାଦର ବାଦନର ପ୍ରଥମ ଶବ୍ଦରେ କଣ ସବୁ ହେଲା। ତାପରେ କଣ ହେଇଛି? ନଳିନୀ ପତ୍ରରେ ଯେହ୍ନେ ପଡନ୍ତେନ ପାଣି। ନଳିନୀ ପତ୍ରରେ, ତମେ ପଦ୍ମ କବିତାରେ ନବମ ଶ୍ରେଣୀରେ ପଢିଛ, ପଦ୍ମର ଆଉ କେତେ ଗୋଟି ତାକୁ ଆଉ କଣ କୁହାଯାଏ ତାର ପ୍ରତିଶବ୍ଦ ନା ନଳିନୀ। ତ ନଳିନୀ ପତ୍ରରେ ତାର ତା ପତ୍ର ପୃଷ୍ଠଭାଗ ଚିକଣ ଥାଏ, ଜଳ ଧାରଣ କରିବାର ଶକ୍ତି ତାର ନଥାଏ। ତେଣୁ ସାମାନ୍ୟ ବାଟ ପାଇଲେ ସେ ପାଣି ତଳକୁ ନିମ୍ନ ଆଡକୁ ଗତି କରେ। ତ ସେ ପଦ୍ମ ପତ୍ରରେ ପାଣି ଯେପରି ଢଳ ଢଳ ହେବ, ନଳିନୀ ପତ୍ରରେ ଯେହ୍ନେ ଅର୍ଥାତ୍ ଯେଉଁଭଳି ପଡ଼ନ୍ତେଣ ପଡିବା ମାତ୍ରେ ପାଣି ତାର ଯୋଉ ଭଳିଆ ସ୍ଥିତି ହବ, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ, ପୃଥିବୀ ପୃଷ୍ଠ ମଧ୍ୟ ସେହିଭଳି ଦଲ ଦଲିତ ଅର୍ଥାତ୍ ଥରହର ହେବାକୁ ଲାଗିଲା ଏବଂ ମେଦିନୀ ଅର୍ଥାତ୍ ଭୂଭାଗ ତାହା ପ୍ରକମ୍ପିତ ହେବାକୁ ଲାଗିଲା। ସଞ୍ଚା ଛାଡି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡି, ଏଠି ସଞ୍ଚାର ଅର୍ଥ କଣ? ଚିହ୍ନିତ ସ୍ଥାନ। ବର୍ତ୍ତମାନ ଦେଖିବା ଚିହ୍ନିତ ସ୍ଥାନ ଦୁର୍ଯ୍ୟୋଧନ ପାଇଁ କଣ? ଯେତେବେଳେ କୁରୁକ୍ଷେତ୍ରର ଭୂମିରେ ମହାଭାରତର ଯୁଦ୍ଧ ଚାଲିଛି, ଯୋଦ୍ଧା ପାଇଁ ଚିହ୍ନିତ ସ୍ଥାନ ତାର ଯୁଦ୍ଧ କ୍ଷେତ୍ର ଏବଂ ସେଇ ଚିହ୍ନିତ ସ୍ଥାନକୁ ଛାଡି କରି ଦୁର୍ଯ୍ୟୋଧନ ଆସି କୋଉଠି ଆଶ୍ରୟ ନେଇଛନ୍ତି? ମନ୍ଦରରେ। ଏଠି ମନ୍ଦର କଣ ପିଲାମାନେ? ମନ୍ଦର ହେଉଛି ଏକ ନିର୍ଦ୍ଦିଷ୍ଟ ପର୍ବତ। କୋଉ ପର୍ବତ ନା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଦେବତା ଏବଂ ଦାନବ ସେମାନେ ସମୁଦ୍ର ଗର୍ଭରେ ମନ୍ଦର ପର୍ବତ ସେଇ ମନ୍ଥନ କାର୍ଯ୍ୟରେ ସହାୟକ ହୋଇଥିଲା। ଯେହେତୁ ପାଣି ଭିତରେ ଅବସ୍ଥିତ ଏ ପର୍ବତ ମନ୍ଦର ପର୍ବତ, ତେଣୁ ଏଠି ଦୁର୍ଯ୍ୟୋଧନ ଆସିକି କୋଉଠି ଲୁଚି ଯାଇଛନ୍ତି, ଆଶ୍ରୟ ନେଇଛନ୍ତି ନା ବିଷ୍ଣୁଙ୍କର ବକ୍ଷରେ ଥିବା ବ୍ୟାସ ସରୋବର ମଧ୍ୟରେ ସାରଳା ଦାସ କହୁଛନ୍ତି ଏବଂ ତା ଗହ୍ୱରରେ ଲୁଚି ଯାଇଛନ୍ତି। ତେଣୁ ଏଠି ମନ୍ଦର କଥା କୁହାଯାଉଛି। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଅର୍ଥାତ୍ ନିଦ୍ରା ଭାଙ୍ଗି ସେ ସେଠି ଲକ୍ଷ୍ମୀଙ୍କ କୋଳରେ ଅଭୟ ବର ପାଇଥିଲେ ଏବଂ ଶୋଇ ରହିଥିଲେ, ନିଦ୍ରାରେ ଯାଇଥିଲେ। ସେ ମଧ୍ୟ ତାର ପ୍ରଥମ ରଡ଼ିରେ ଉଠି ବସିଲେ। ଧାତିକାର ମାନେ ହେଉଛି କଣ? ତୁରନ୍ତ ସାଙ୍ଗେ ସାଙ୍ଗେ ସେ ଉଠିକିରି ବସିଲେ। ତ ପ୍ରଥମ ରଡି କେମିତି ପ୍ରଭାବିତ କରିଛି ଦେଖ। ତାପରେ ପୁଣ ଆରେକ ରଡିଏ ଦିଲା ବୀର ଭୀମ, ଆଉ ଗୋଟିଏ ରଡି ଦିଲା ଅର୍ଥାତ୍ ଦେଲା, ଭୀମ ଆଉ ଥରେ ତାକୁ ବଜେଇଲେ। କଣ ହେଲା ତାର ପ୍ରଭାବ ଦେଖ, ଆହୁରି ଭୟଙ୍କର ପ୍ରଳୟକାରୀ। କଣ ହେଲା ନା 6 ଲକ୍ଷ ଯୋଜନେ, ଷଡ଼ ଅର୍ଥାତ୍ 6, 6 ଲକ୍ଷ ଯୋଜନ। ଏଠି ଯୋଜନ କହିଲେ ତାକୁ ଆମେ କୋଷରେ ବି ନେଇପାରିବା, ମାଇଲରେ ବି ନେଇପାରିବା। ଯଦି କୋଷରେ ନେବା ହେଲେ 4 କୋଷ, ଏବଂ ତାକୁ ଯଦି ଆମେ ମାଇଲରେ ନେବା ହେଲେ 8 ମାଇଲ। କିନ୍ତୁ ଆମେ ତ ଏସବୁ ବ୍ୟବହାର କରୁନୁ, ଆମେ ବ୍ୟବହାର କରୁଛୁ କିଲୋମିଟର। କିଲୋମିଟରରେ କହିଲେ କୋଷଟା ପାଖାପାଖି 2 କିଲୋମିଟର ହେବ ଏବଂ ମାଇଲଟା 1.5 କିଲୋମିଟରରୁ ଟିକେ ଅଧିକ ହବ। ତ ଏଇଭଳି ଭାବି ଦେଖ, କବି କହୁଛନ୍ତି ଯେ 6 ଲକ୍ଷ ଯୋଜନ ଆକାଶରୁ, ଆକାଶ ମାର୍ଗରେ ଉପରକୁ 6 ଲକ୍ଷ ଯୋଜନ ଉପରକୁ ଗଲେ ସେଠି ଯମପୁର ରହିଛି ଏବଂ ବୀର ଯମଙ୍କର ଆସନ ମଧ୍ୟ କମ୍ପିବାକୁ ଲାଗିଲା। ଦ୍ୱିତୀୟ ରଡ଼ିରେ ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଏଠି କୁହାଯାଉଛି ପାତାଳପୁରେ, ଭୂଭାଗରୁ ନିମ୍ନରେ ରହିଛି ଆମର ପାତାଳପୁର। ସାରଳା ଦାସ ବର୍ଣ୍ଣନା କରୁଛନ୍ତି ପାତାଳ ପୁଣି କେତେ ଭାଗରେ, କେତେ ସ୍ତର ପର୍ଯ୍ୟାୟକ୍ରମେ ଭାଗ ହୋଇଛି ନା ଅତଳ, ବିତଳ, ସୁତଳ, ତଳାତଳ, ମହିତଳ, ରସାତଳ, ପାତାଳ, ଏଭଳି 7ଟି ସ୍ତର ରହିଛି ଏବଂ ସର୍ବ ଗଭୀର ସ୍ତର ହେଉଛି ପାତାଳ, ଯେଉଁଠିକି ଅନନ୍ତ ନାଗ ସେଠିକାର ରାଜା। ଏବଂ ଏଇ ଅନନ୍ତ ନାଗ କିଏ? ଯେ ବିଷ୍ଣୁ ଯାହାଙ୍କ ଉପରେ ଅନନ୍ତ ଶୟନରେ ଥାନ୍ତି, ତାଙ୍କର ମଧ୍ୟ ଫେରୁ ଅର୍ଥାତ୍ ଫଣା କଣ ହେଲା? କମ୍ପିବାକୁ ଆରମ୍ଭ ହେଲା। ଆଉ କଣ ପ୍ରଭାବ ପଡିଥିଲା ନା ନବଦ୍ୱୀପ, 9ଟି ଦ୍ୱୀପ କଣ ପିଲାମାନେ? ଇନ୍ଦ୍ର, ନାଗ, ସୌମ୍ୟ, ଗନ୍ଧର୍ବ, ବରୁଣ, କଶେରୁମାନ, ତାମ୍ର, ଗଭସ୍ତିମାନ, କୁମାରିକା, ଏଇଭଳି 9ଟି ଦ୍ୱୀପ ଯାହା ହିନ୍ଦୁ ଧର୍ମଶାସ୍ତ୍ରରେ ପୁରାଣରେ ବିଶ୍ୱାସ କରାଯାଏ, ପଦ୍ମ ପୁରାଣରେ ରଚିତ ହୋଇଛି। କିଏ କଣ ସେ ପଦ୍ମ ପୁରାଣ ନା ବ୍ୟାସଦେବଙ୍କର ରଚିତ ତ୍ରୟୋଦଶ ଅର୍ଥାତ୍ 13ତମ ପୁରାଣ ହେଉଛି ପଦ୍ମ ପୁରାଣ, ଯେଉଁଥିରେ ଏସବୁ ଜିନିଷ ଲିଖିତ ଅଛି। ତା ମଧ୍ୟ ପ୍ରକମ୍ପିତ ହେବାକୁ ଲାଗିଲା। ତତ୍ ସଙ୍ଗେ ସଙ୍ଗେ ସପତ ସାଗର ଅର୍ଥାତ୍ ହିନ୍ଦୁ ଧର୍ମ ବିଶ୍ୱାସ କରାଯାଏ ଯେ 7ଟି ସାଗର ରହିଛି, ଦୁଗ୍ଧ, ଦଧି, କ୍ଷୀର, ଦହି, ଲବଣ, ଘୃତ ଅର୍ଥାତ୍ ଘିଅ, ଇକ୍ଷୁ ଅର୍ଥାତ୍ ତାହା ହେଉଛି କଣ ଗୁଡ ବା ମହୁ କୁହାଯାଇପାରେ। ଗୁଡ ପ୍ରକୃତରେ ତାହା ଆଖୁ, ଗୁଡ, ତାପରେ ସୁରା ଏବଂ ଜଳ, ଏଇଭଳି 7ଟି ସାଗର କଥା କୁହାଯାଉଛି। ଏ ସପ୍ତ ସାଗର କ୍ଷେତ୍ରରେ ମଧ୍ୟ ଆଉ ଏକ କାହାଣୀ ଅବତାରଣା କରିଛନ୍ତି। କଣ ନା ମନୁ ରାଜାଙ୍କର ପୁତ୍ର ପ୍ରିୟବ୍ରତ, ସିଏ କଣ କରିଥିଲେ ନା ପ୍ରବଳ ପରାକ୍ରମୀ ଥିଲେ, ତାଙ୍କ ପାଖରେ ଦିବ୍ୟ ରଥ ଥିଲା। ଥରେ କୁଆଡେ ସୂର୍ଯ୍ୟ ଉଦୟ ହେଉ ହେଉ ସେ ପରିକ୍ରମଣ କରୁ କରୁ ସେ ପୃଥିବୀର ଆର ଫାଳକୁ ପଳେଇଗଲେ। ଏ ତାଙ୍କର ଶାସନ କାଳରେ ଅନ୍ଧାର ଘଟିଗଲା। ସେତେବେଳେ ସେ ରଥ ଧରିକି ସେ ପୃଥିବୀର 7ଟି ପରିକ୍ରମା କରିଛନ୍ତି। 7 ଥର ପରିକ୍ରମା କରିବା ସମୟରେ ତାଙ୍କ ଚକରେ 7 ଥର ଆଘାତ ହେଇଛି, ଗାତ 7ଟା ସୃଷ୍ଟି ହେଇଛି, ଯୋଉଟା କି ସପ୍ତସାଗର ବୋଲିକିରି କବି ବର୍ଣ୍ଣନା କରୁଛନ୍ତି। ଇଏ ତାଙ୍କର ନିଜସ୍ୱ ପରିକଳ୍ପନା। ବର୍ତ୍ତମାନ ଆଗକୁ ଦେଖିବା। ଆଦିତ୍ୟ ଭୂମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ। ଦ୍ୱିତୀୟ ରଡ଼ିରେ, ସିଂହନାଦର ରଡ଼ିରେ କଣ ହେଲା, ଆଉ କଣ ପ୍ରଭାବ ପଡିଲା ନା ଆଦିତ୍ୟ ମଣ୍ଡଳ ଅର୍ଥାତ୍ ସୂର୍ଯ୍ୟଙ୍କର ମଣ୍ଡଳ, ଧ୍ରୁବ ମଣ୍ଡଳ ଅର୍ଥାତ୍ ଧ୍ରୁବ ନକ୍ଷତ୍ରଙ୍କର ଯୋଉ ମଣ୍ଡଳ, ତାଙ୍କର ଯୋଉ ପରିଧି ରହିଛି ତାହା, ଅମର ମଣ୍ଡଳ। କଣ ଅମର ମଣ୍ଡଳ? ମୃତ୍ୟୁ ଯୋଉଠି ନାହିଁ। ଏବେ ଆମେ ଚିନ୍ତା କରିବା ମୃତ୍ୟୁ କେଉଁଠି ନାହିଁ ନା ସ୍ୱର୍ଗପୁରରେ ମୃତ୍ୟୁର କୌଣସି ସେଠି ମୃତ୍ୟୁ ନାହିଁ, ତେଣୁ ସିଏ ହଉଛି ସ୍ୱର୍ଗପୁର, ଅମର ମଣ୍ଡଳ। ଏବଂ ଏସବୁ ପ୍ରକମ୍ପିତ ହେବାକୁ ଲାଗିଲା, ୟାକୁ ପ୍ରଭାବିତ କଲା। ତତ୍ ସଙ୍ଗେ ସଙ୍ଗେ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସମୁଦ୍ରର ଜଳ ତା ଗର୍ଭ ଫୁଲି ଉଠିଲା ଏବଂ ଜଳ ଯାଇ କୋଉଠିକି ଲାଗିଲା? ଆକାଶରେ ଲାଗିଲା ବୋଲି କବି ବର୍ଣ୍ଣନା କରୁଛନ୍ତି ଦ୍ୱିତୀୟ ରଡ଼ିର ପ୍ରଭାବରେ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ। ଏବେ ଧୃତିରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ରଙ୍କର ପୁତ୍ର ଯେହେତୁ, ତାଙ୍କୁ ଦୁର୍ଯ୍ୟୋଧନଙ୍କୁ କଣ କୁହାଯାଉଛି? ଧୃତିରାଷ୍ଟ୍ରୀ ବୋଲି କୁହାଯାଉଛି। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ କାହା ଉପରେ ସବୁ ପ୍ରଭାବ ପକେଇଲା? ଆମେ ତ ଦେଖିଲେ କାହା ଉପରେ ସବୁ ଦ୍ୱିତୀୟ ରଡି ପ୍ରଭାବ ପକେଇଛି, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ସେ ଦ୍ୱିତୀୟ ରଡିରେ ଦୁର୍ଯ୍ୟୋଧନଙ୍କ ଉପରେ କିଛି ପ୍ରଭାବ ପକେଇଥିଲା କି? କଣ ହେଇଥିଲା ନା ଧୃତିରାଷ୍ଟ୍ରୀ ଅର୍ଥାତ୍ ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ, ଯିଏକି ଲକ୍ଷ୍ମୀଙ୍କର ଅଭୟ କୋଳରେ ଶୋଇଥିଲେ, ସିଏ ମଧ୍ୟ ଏ ଦ୍ୱିତୀୟ ରଡିର ପ୍ରଭାବରେ ଆଉ ରହିପାରିଲେ ନାହିଁ, ଗର୍ଜନ କଲେ। ରେ ରେ କାର କରି ସେ ରାଜା, ସେ ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ, ସିଏ କଣ କଲେ? ଉଠି ଛିଡା ହେଲେ। କଣ କଲେ ନା ବକ୍ଷସ୍ଥଳେ ବକ୍ଷସ୍ଥଳେ ମାରି ବାହାସ୍ଫୋଟ। ବକ୍ଷସ୍ଥଳ ପିଲାମାନେ କଣ ଏଠି ନା ବକ୍ଷ। ଇଏ ବି ଗ୍ରାମୀଣ ପଞ୍ଚଦଶ ଶତାବ୍ଦୀୟ ଓଡ଼ିଆ ଶବ୍ଦ, ଯାହା ବର୍ତ୍ତମାନ ବ୍ୟବହାରରେ ନାହିଁ, ବଦଳି ଯାଇଛି, ବକ୍ଷ ହେଇଯାଇଛି। ବକ୍ଷସ୍ଥଳରେ ନିଜ ଛାତିରେ ହାତ ପିଟି ତାଳି ମାରି ସେ କଣ କଲେ? ମାରି ବାହାସ୍ଫୋଟ ଅର୍ଥାତ୍ ବାହାଦୁରୀ ମାରିକି ସେ ଖୁବ ଜୋରରେ ଗର୍ଜିଣ ବେଗେ ଉଠି ଖୁବ ଜୋରରେ ଗର୍ଜନ କରି ସେ ଖୁବ ଶୀଘ୍ର କଣ କଲେ? ତୁରନ୍ତ କୂଳରୁ ଉଠି ଛିଡା ହେଲେ। ଅସ୍ଥିର ହେଇଗଲେ ଦୁର୍ଯ୍ୟୋଧନ। ମହାଗହନ ନିଶ୍ୱାସ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ତାପରେ ସେ କଣ କରୁଛନ୍ତି, କଣ ପ୍ରଭାବ ପକେଇଛି ନା ମହାଗହନ, ଗମ୍ଭୀର ଭାବରେ ସଁ ସଁ ପୁରା ଜୋରରେ ନିଶ୍ୱାସ ସେ ନେଇଛନ୍ତି, ପ୍ରଶ୍ୱାସ ଭିତରକୁ ନେଇଛନ୍ତି, ନିଶ୍ୱାସ ଛାଡିଛନ୍ତି। ତାକୁ ଏତେ ଜୋରରେ ସେ ଗମ୍ଭୀର ଭାବରେ ନିଶ୍ୱାସ ନେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ବୁଲାଇ ବେନି ଡୋଳା, ଉଭୟ ଡୋଳାକୁ ବୁଲେଇ ଦେବା, ଏପଟ ସେପଟ କରି ଚାହିଁବା। କହିଲ ପିଲାମାନେ, ଏଭଳି ଯଦି ଡୋଳା ବୁଲେଇ ଆମେ ଯଦି ସଁ ସଁ ଜୋରରେ ଯଦି ଆମେ ଗମ୍ଭୀର ଭାବରେ ନିଶ୍ୱାସ ନେବା, ତେବେ ତାହା କ୍ରୋଧର, ପ୍ରବଳ କ୍ରୋଧର ସ୍ଥିତି ନୁହେଁ କି? ତ ସେଇଭଳିଆ ସ୍ଥିତିକୁ ଆସିକିରି ଦୁର୍ଯ୍ୟୋଧନ ଏବଂ ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା। ଯେତେବେଳେ ହଠାତ୍ ପିଲାଟା ଏଭଳିଆ ସଁ ସଁ ଗର୍ଜନ କରିକିରି ଆଖି ଡୋଳା ବୁଲେଇକିରି ଅସ୍ଥିର ହେଉଛନ୍ତି, ସେତେବେଳେ କମଳା କଣ କଲେ? ସ୍ନେହମୟୀ କମଳା କିଏ ନା ଲକ୍ଷ୍ମୀ। ସେ କଣ କରୁଛନ୍ତି? ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା। ବେନି ଅର୍ଥାତ୍ ନିଜର ଉଭୟ ଦୁଇଟା ଯାକ, ଭୁଜ ଅର୍ଥାତ୍ ହାତ, ବାହୁ, ନିଜର ଉଭୟ ବାହୁରେ, ନିଜର ଉଭୟ ହାତରେ ଆକ୍ରୋଶୀ ଅର୍ଥାତ୍ ଟାଣି ଧରିଲେ, ଭିଡି ଧରିଲେ। ଏଇ ଆକ୍ରୋଶୀ ଶବ୍ଦ ଆଗରୁ ବ୍ୟବହାର ହେଇଛି, ଶଙ୍ଖ ଆମର ସିଂହନାଦ ବଜେଇଲା ବେଳକୁ ଲେଖା ହେଇଛି। ତ ସେଇଭଳିଆ ଆକ୍ରୋଶୀ ଅର୍ଥାତ୍ ଭିଡି ଧରି ଧଇଲେ କମଳା। କମଳା ତାଙ୍କୁ ଟାଣିକି ଭିଡିକି ଧରିଲେ। ସେ କାହିଁକି ଏଭଳି ଅସ୍ଥିର ହେଇଯାଉଛନ୍ତି? ଆଉ କଣ କହିଲେ? ଆରେ ଆରେ ଦ୍ୱିଜଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ଆରେ ଆରେ ଦୁର୍ଯ୍ୟୋଧନ, ଏ ଦ୍ୱିଜଧନ ବି ପଞ୍ଚଦଶ ଶତାବ୍ଦୀର ସେତେବେଳର ଗ୍ରାମୀଣ ଓଡ଼ିଆ ଶବ୍ଦ, ଯାହା ବର୍ତ୍ତମାନ ବ୍ୟବହାର ନାହିଁ, କବି କିନ୍ତୁ ବ୍ୟବହାର କରିଛନ୍ତି ସେ ସମୟରେ ଲେଖା ସେଇଟା। ଆରେ ଆରେ ଦ୍ୱିଜଧନ, ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ତୁ ତ ଏମିତିଆ ପ୍ରତିଜ୍ଞା କଲୁ, ତାକୁ ପାରି ହବୁ ନାହିଁ, ତାକୁ କାଟିବୁ ନାହିଁ ବୋଲି ତୁ ପରା ପ୍ରତିଜ୍ଞା କଲୁ ଯେ ତୁ କଣ କରିବୁ? ବୋଇଲୁ ଯେ ଭୀମର ସାତ ରଡି ସହିବୁ। ତୁ ତ ନିଜେ କହିଲୁ, ବୋଇଲୁ ମାନେ କଣ କହିଲୁ ଯେ ଭୀମର ସାତ ଥର ସେ ଗର୍ଜନ କଲେ ବି ତୁ ସହିବୁ, ସାତ ଥର ଗର୍ଜନ କଲେ ବି ସହିବୁ। ଏବେ ଭୀମ କେତେ ଥର ଗର୍ଜନ କରିଛନ୍ତି? ମାତ୍ର 2 ଥର। ନିଜ ପାଟିରେ ନ କରି ସେ କଣ କରିଛନ୍ତି? ସିଂହନାଦ ଦ୍ଵାରା ଗର୍ଜନ କରୁଛନ୍ତି। ତ ଏଠି ଦେଖ ପିଲାମାନେ, ସିଂହନାଦର 7 ଥର ବାଦନକୁ ଦୁର୍ଯ୍ୟୋଧନ ସହିବେ ବୋଲି କହିଥିଲେ। ଆଉ ଗୋଟିଏ କଥା ଆସିପାରେ ଯେ ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ତାଙ୍କୁ ଆଶ୍ରୟ ଦେଇଥିଲେ? କାରଣ ଆମେ ଆଗରୁ ଆଲୋଚନା କଲେ, ସେ ପନ୍ନଗ ନାରାୟଣଙ୍କର ଅବତାର ଦୁର୍ଯ୍ୟୋଧନ ଥିଲେ ଏବଂ ପନ୍ନଗ ବଦ୍ଧ ହଉଛି ତାଙ୍କର ଆସ୍ଥାନ, ଯୋଉଠିକି ସେ ନିରାକାର ରୂପ ଗୋବିନ୍ଦଙ୍କର ଅଂଶ ସେଥିରେ ଥିବାରୁ ଲକ୍ଷ୍ମୀ ତାଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ। ତାପରେ ବର୍ତ୍ତମାନ ଦେଖ, ମାନ ଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ କଣ କଲା? ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦେଲା ପେଲି। ଯେତେବେଳେ କମଳା ମନା କରୁଛନ୍ତି, ମନେ ପକଉଛନ୍ତି, ସେତେବେଳେ ଇଏ ମାନଗୋବିନ୍ଦ ରାଜା ଇଏ କଣ କରିଛି? କମଳା ଅର୍ଥାତ୍ ଲକ୍ଷ୍ମୀଙ୍କର ଭୁଜ ଦଣ୍ଡ, ଦଣ୍ଡ ମାନେ ପ୍ରକୃତରେ ବାଡି, କିନ୍ତୁ ଏଠି ଯୋଉ ହାତ ଟାଣ କରି ତାଙ୍କୁ ଲକ୍ଷ୍ମୀ ଧରିକି ଥିଲେ, ସେ ଲକ୍ଷ୍ମୀଙ୍କର ସେ ଟାଣ ବାହୁକୁ ଯେ ଯୋଉ ଭିଡି ଧରିଥିଲେ, ତାକୁ ସେ କଣ କଲା? ଦିଲା। ଦେଖ, ପ୍ରାଚୀନ ଶବ୍ଦ ଦିଲା ଏବଂ ତାକୁ ପେଲି ଦେଇଥିଲେ, ଠେଲି ଦେଇଥିଲେ, ଦୁର୍ଯ୍ୟୋଧନ ଠେଲି ଦେଇଥିଲେ। ଆଉ କଣ କଲା ନା ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଅଧର, ଏଠି ପିଲାମାନେ ଦେଖ, ଅଧର ଶବ୍ଦ ଯୋଉ କୁହାଯାଇଛି, ଇଏ ତାର ଅର୍ଥ କଣ? ଓଠ। ଏଠି ଆମ ଅଧରର ପ୍ରକୃତ ଅର୍ଥ ହେଉଛି ତଳ ଓଠ। ଆହୁରି ବି ତମେ ଶୁଣିଥିବ ପିଲାମାନେ, ବର୍ତ୍ତମାନ ରଥଯାତ୍ରା ଗଲା। ରଥଯାତ୍ରାରେ ଯେତେବେଳେ ବାହୁଡା ଯାତ୍ରା ହୁଏ ଏବଂ ତ୍ରିମୂର୍ତ୍ତି ସେମାନେ ଫେରିକି ଆସନ୍ତି ଶ୍ରୀମନ୍ଦିରକୁ, ସେତେବେଳେ ସେଠି ତାଙ୍କର ସୁନାବେଶ କରାଯାଏ ରଥ ଉପରେ। ଆଉ ସୁନାବେଶ ପରେ ପରେ ଅଧରପଣା ବ୍ୟବସ୍ଥା ରହିଛି, ଯୋଉ ଗୋଟେ ପାଳନ କରାଯାଏ ଅଧରପଣା। ସେଥିରେ ତାଙ୍କର ବିଗ୍ରହଙ୍କର ଅଧର ପର୍ଯ୍ୟନ୍ତ ଅର୍ଥାତ୍ ଓଠ ପର୍ଯ୍ୟନ୍ତ ଏଭଳିଆ ପାତ୍ର ନିର୍ମାଣ କରାଯାଇଥାଏ, ଯୋଉଥିରେ କି ପଣା ରଖାଯାଇଥାଏ ଏବଂ ସେ ହାଣ୍ଡି ଗୁଡ଼ିକୁ ସେଠି ରଥ ଉପରେ ଭଙ୍ଗାଯାଏ, ଯୋଉଥିରେ କି ଅଶରୀର ଆତ୍ମା ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଅଧର କଣ? ଓଠ। ଏଇ ଅଧର ପୁଷ୍ଟ କରି, ଅଧରକୁ ପୁଷ୍ଟ କରି ଅର୍ଥାତ୍ ବଳିୟାନ କରି, ଟାଣ କରି ଦୁର୍ଯ୍ୟୋଧନ କ୍ରୋଧରେ କଣ କହୁଛନ୍ତି? ପଳା ଯା ବୋଇଲେ, ଯା ତୁ ଏଠୁ ପଳା। ସେ ଲକ୍ଷ୍ମୀଙ୍କୁ ଗାଳି କରୁଛନ୍ତି। ତ ଏଥିରେ ଲକ୍ଷ୍ମୀଙ୍କର ଉପରେ କଣ ପ୍ରଭାବ ପଡିଛି ଦେଖିବା। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ। ଦେଖ, ଅଛିନି ହଉଛି ପ୍ରାଚୀନ ଓଡିଆ ଶବ୍ଦ। ବୋଇଲେ ସେ କଣ କହିଲେ? ବୋଇଲେ ମହାଲକ୍ଷ୍ମୀ, ଲଛି କଣ ନା ଲକ୍ଷ୍ମୀ, ଇଏ ବି ବର୍ତ୍ତମାନ ବ୍ୟବହାରରେ ନାହିଁ। ମହାଲକ୍ଷ୍ମୀ କହୁଛନ୍ତି ଯେ ମୁଁ ପଳେଇ ଯାଉଅଛି, ରହ, ତୁ ମତେ ଗାଳି କଲୁ, ମୁଁ ପଳେଇ ଯାଉଅଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତୋ ବାଟ ଚାହିଁ। ତୋର ଭର୍ତ୍ସନା, ତୋର ଗାଳି, ଭର୍ତ୍ସନା ମାନେ କଣ? ଗାଳି। ତୋର ଭର୍ତ୍ସନା ଅର୍ଥାତ୍ ତୋର ଗାଳି, ଏଇଟା କେତେବେଳେ ତୁ କରିବୁ, ଏଇଟା ତ ତୁ ବାଟ ଚାହିଁ ବସିଥିଲି। କାହିଁକି? ଲକ୍ଷ୍ମୀ ତାଙ୍କୁ ସହାୟ ହୋଇଥିଲେ ମଧ୍ୟ ସେ ଜାଣିଥିଲେ ଏଟା ଗୋଟେ ପାପୀ। କାରଣ ଇଏ ଯୋଉ ପନ୍ନଗ ନାରାୟଣଙ୍କର ଅବତାର ଦୁର୍ଯ୍ୟୋଧନ ଭାବରେ ଅବତାରିତ ହୋଇଥିଲେ, ତାଙ୍କୁ ତାଙ୍କର ପତ୍ନୀ ଭାନୁମତୀ ତପସ୍ୟା କରି ବରପ୍ରାପ୍ତ ହୋଇଥିଲେ ଯେ ମୁଁ ପନ୍ନଗ ନାରାୟଣଙ୍କୁ 100ଟା ଜନ୍ମରେ ସ୍ୱାମୀ ଭାବରେ ପାଇବି। ତ ଭଗବାନ କାହିଁକି 100ଟା ଜନ୍ମ ନେବେ? ଏ ପାପୀ ଜନ୍ମ କାହିଁକି ନେବେ? ଦୁର୍ଯ୍ୟୋଧନ ଗୋଟିଏ ଜନ୍ମରେ 100ଟି ପାପ କରିଥିଲେ। ତ ଏଡେ ପାପର ଭାଗିଦାର ଯିଏ, ତାଙ୍କୁ କେମିତି ଛାଡିଯିବେ? ଲକ୍ଷ୍ମୀ ସେ ବାଟ ଖୋଜୁଥିଲେ। ଥରଟିଏ ଗାଳି କଲେ ସେ ଚାଲିଯିବେ। ତ ଏଠି ତୋହର ଭର୍ତ୍ସନା, ତୋର ଗାଳି ବୋଲିବାକୁ ତ ଥିଲି ବାଟ ଚାହିଁ, ମୁଁ ସେଇଟା ତ ଅପେକ୍ଷା କରି ବସିଥିଲି। କିନ୍ତୁ ଯିବା ପୂର୍ବରୁ ମାତୃ ହୃଦୟରେ ପୁଣି ମା କଣ କହୁଛନ୍ତି ଦେଖ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ରେ ପାମର, ରେ ନୀଚ। ପାମର ମାନେ କଣ? ନୀଚ, ଅଧମ। ଏଠି କିନ୍ତୁ ପାମର ମାନେ ତାଙ୍କୁ ମୂର୍ଖ ବୋଲି ମଧ୍ୟ ମା କହୁଛନ୍ତି। କାରଣ ଯିଏ ନିଜର କ୍ଷତି କରୁଛି, ନିଜେ ମୃତ୍ୟୁ ଆଡକୁ ଯାଉଛି, ସିଏ ମୂର୍ଖ ନୁହେଁ ତ ଆଉ କଣ? ସିଏ ମୂର୍ଖ। ତେଣୁ ମା କହୁଛନ୍ତି ରେ ପାମର, ଗଲାବେଳେ କିନ୍ତୁ ଏତିକି କହିଯାଉଛି, ଆବର ଅର୍ଥାତ୍ ଆଉ ଗୋଟିଏ ରଡିଟିଏ ଯେବେ ସହିବୁ, ଆଉ ଥରେ ଗୋଟିଏ ରଡି ଯଦି ତୁ ସହିଯିବୁ ରେ ମୂର୍ଖ, ଇଏ ରଡି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଆଉ ଏଇ ରଡିଟି ଯଦି ତୁ ସହିଯିବୁ, ଏଇ ଗୋଟିଏ ରଡି, ତୃତୀୟ ରଡି ଯଦି ତୁ ସହିଯିବୁ, ତୁ ହୋଇଯିବୁ ଅଜ୍ରାମ୍ବର। ଅଜ୍ରାମ୍ବରର ଅର୍ଥ କଣ? ଅଜର ଅମର, ଅର୍ଥାତ୍ ମୃତ୍ୟୁ ଯାହାର ନାହିଁ। କେମିତି ହବନି ନା ଜରା, ତମେ ଜାଣିଛ ପିଲାମାନେ, ବୃଦ୍ଧାଶ୍ରମ ଅଛି ଯୋଉଟାକୁ ଜରାଶ୍ରମ କୁହାଯାଏ। ଅର୍ଥାତ୍ ତତେ ଆଉ ବାର୍ଦ୍ଧକ୍ୟ କେବେ ଆସିବ ନାହିଁ, ଯଦ୍ୱାରା ତୁ ଅମର ହୋଇ ରହିବୁ, ଅବିନାଶ ହୋଇ ରହିବୁ। ଗଲା ବେଳକୁ ବାଟ ବତେଇ ଦେଇକିରି ଗଲେ। ଯଦି ଦୁର୍ଯ୍ୟୋଧନ ମାନିବେ ବୁଦ୍ଧିମାନ, ନ ମାନିବେ ତ ସେ ହେଉଛନ୍ତି ପାମର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏତିକି କହିକି ସାଙ୍ଗେ ସାଙ୍ଗ ତୁରନ୍ତ ମହାଲକ୍ଷ୍ମୀ କଣ କଲେ? ତାଙ୍କୁ ଛାଡିକି ପଳେଇଗଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସେତିକି ବେଳକୁ କ୍ରୋଧରେ ମହାତମୀ ଅର୍ଥାତ୍ ପ୍ରବଳ କ୍ରୋଧୀ, ମହାକ୍ରୋଧୀ ସେ କଣ କରିଛନ୍ତି? ତମି ଅର୍ଥାତ୍ କଣ? ପ୍ରବଳ କ୍ରୋଧୀ ଦୁର୍ଯ୍ୟୋଧନ କଣ କରିଛନ୍ତି? ସେ କଦଳୀ ପତ୍ରରେ ପବନ ବାଜିଲେ ଯେମିତି ସେ କମ୍ପୁଥିବ, ସେଇଭଳିଆ ଥର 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 ସେ ପ୍ରକମ୍ପିତ ହେଉଛନ୍ତି। ଆଉ କ୍ରୋଧର ସହିତ ତାଙ୍କର ଅନ୍ତରରେ ମଧ୍ୟ ସେ କ୍ରୋଧ ଏତେ ମାତ୍ରାରେ ଜାଗୃତି, ସେ ଲକ୍ଷ୍ମୀଙ୍କୁ ତ ଠେଲି ଦେଇଛନ୍ତି, ପଠେଇ ଦେଇଛନ୍ତି। 70 70 ଭାର ଗଦା ଘେନି କରସ୍ଥଳେ, ତାଙ୍କର ଗୋଟିଏ ଗୋଟିଏ ଗଦାର ଓଜନ ହେଉଛି 70 ଭାର ଏବଂ ଦିଟା ଗଦା ସେ ଏକା ସାଙ୍ଗେ ଧରିକି ଯୁଦ୍ଧ କରୁଥିଲେ। ଦି କାନ୍ଧରେ ଦିଟା ଗଦା ଧରିକି 70 70 ଭାର ଗଦା ଘେନି କରସ୍ଥଳେ ନିଜ ହାତରେ ସେ ଧରିଥିଲେ। କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଏଠି କ୍ଷେପଇ ମାନେ କଣ? ଫୋପାଡ଼ିବା। ତାକୁ ସେ ଚିତ୍ତ ଅନ୍ତରାଳରେ ଅର୍ଥାତ୍ ମାନଗୋବିନ୍ଦ ନିଜ ହୃଦୟରେ ଏତିକି ବେଳକୁ ଚିନ୍ତା କରି ପକଉଛନ୍ତି ଯେ ସେ ବାହାରକୁ ଆସି ଯାଇଛନ୍ତି। ତାଙ୍କ ହୃଦୟର ଭିତରେ ଅନ୍ତରାଳରେ ସେ ଚିନ୍ତା କରୁଛନ୍ତି କଣ ନା ସତେ ଯେମିତି ସେ ଇଏ ଗଦା ଧରିକିରି ସେ ସେମାନଙ୍କୁ ପ୍ରହାର କରୁଛନ୍ତି, ତାଙ୍କ ଉପରକୁ ଫୋପାଡୁଛନ୍ତି। ତ ଏତିକି ପିଲାମାନେ ଆମର ଯୋଉ ଭୀମଙ୍କ ସିଂଘନାଦ ରଡି କବିତାରେ ବର୍ଣ୍ଣନା କର, ତାକୁ ଏଠି ଆମର ବହିରେ ଦିଆଯାଇଛି, ତୁମେ ତାକୁ ଜାଣିଲ। ବର୍ତ୍ତମାନ ଆସ ଏଥିରୁ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ତୁମେମାନେ ପିଲାମାନେ ଏଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ଯେତିକି ଆଲୋଚନା କରିବ, ଅଂଶଗ୍ରହଣ କରିବ, ସେତିକି ତୁମେମାନେ ଏ ପାଠ ଭିତରକୁ ଯାଇପାରିବ। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭକୁ ପିଲା ପଦକୁ ତୁମେ ମିଳେଇବ। କେମିତି ମିଳେଇବ ନା ଏ ଯୋଉ ଚରିତ୍ର ଗୁଡାକ ଦେଖୁଛ, ସହଦେବ, ଭୀମ, ଦୁର୍ଯ୍ୟୋଧନ, ଅଶ୍ଳେଷା ଦୈତ୍ୟ, ଶିବ, ବ୍ୟାସ ସରୋବର, ଏସବୁ କଥା ଆଲୋଚନା କରାଯାଇଛି। ବର୍ତ୍ତମାନ ପିଲାମାନେ କହିଲେ ଦେଖି, ସହଦେବଙ୍କ ସହିତ ଏଥିରୁ କେଉଁଟି ଯୋଡ଼ିବା ଆମେ? ଛତାସର୍ଗୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଛତାସର୍ଗୀ କୁହ, ସହଦେବଙ୍କ ସହିତ କୋଉଟା ଯୋଡ଼ିବା? କୁହ ଛତାସର୍ଗୀ, ଅନ୍ୟ ସ୍କୁଲ ଚେଷ୍ଟା କର। ସହଦେବଙ୍କ ସହିତ ଏଠି କୋଉଟା ଯୋଡ଼ିବା? କଣ ଦେଇଛି?
ସମ୍ମୁଖ ସମରକୁ ଆଗମନ, କୁହ। କୈଳାସ ପର୍ବତର ଉତ୍ପାଟନ, ଓଡ଼ପା ମହାତୀର୍ଥ, ଦକ୍ଷ ଯଜ୍ଞ, କନିଷ୍ଠ ପାଣ୍ଡବ, ପବନ ସୁତ। ହାତ ଟେକିଛ, କୁହ।
କନିଷ୍ଠ ପାଣ୍ଡବ। କନିଷ୍ଠ ପାଣ୍ଡବ।
ବହୁତ ବଢିଆ। ସାବାସ। ସହଦେବଙ୍କ ସହିତ କଣ ହବ? ଇଏ ହେବ କନିଷ୍ଠ ପାଣ୍ଡବ। ଅନ୍ୟ ପ୍ରଶ୍ନର ଅନ୍ୟ ସ୍କୁଲ ଉତ୍ତର ଦିଅ। ଭୀମଙ୍କ ସହିତ କେଉଁଟା ହବ? ଭୀମ, କୁଡ଼ାଲଗା girls high school, microphone on କର ଏବଂ ଉତ୍ତର ଦିଅ। ଭୀମ କିଏ ଥିଲେ? ଏମାନଙ୍କ ଭିତରୁ ଗୋଟିଏ ତ ସରିଗଲାଣି, କନିଷ୍ଠ ପାଣ୍ଡବ ସରିଲା, ଆଉ ଚାରୋଟି ରହିଲା। କହିଲ ଦେଖି। ଆଉ ପାଞ୍ଚଟା ଅଛି। ପବନ କଣ ହବ ଏଇଟା ପିଲାମାନେ? ପବନ ସୁତ। ଭୀମଙ୍କ ସହିତ କଣ ହବ? ପବନ ସୁତ। କାରଣ ଭୀମ ହେଉଛନ୍ତି, ମହାଭାରତରେ ଭୀମ ହେଉଛନ୍ତି ପବନ ସୁତ ବୋଲି ସାରଳା ଦାସ କହୁଛନ୍ତି। ବର୍ତ୍ତମାନ ଦୁର୍ଯ୍ୟୋଧନଙ୍କ ସହିତ କୋଉଟା ଯୋଡି ହବ କହିଲ? ସୁରମୁର ହାଇସ୍କୁଲ, ଉତ୍ତର ଦିଅ। ବହୁତ ସହଜ ଅଛି ପିଲାମାନେ। ଦୁର୍ଯ୍ୟୋଧନଙ୍କ ସହିତ କଣ ହବ? ଦୁର୍ଯ୍ୟୋଧନଙ୍କ ସହିତ କଣ ହବ ଦେଖ। ସମ୍ମୁଖ ସମରକୁ ଆଗମନ, କୈଳାସ ପର୍ବତର ଉତ୍ପାଟନ, ଓଡ଼ପା ମହାତୀର୍ଥ, ଦକ୍ଷ ଯଜ୍ଞ, କୋଉଟା ହବ କୁହ? ଆଉ ଟିକେ ବଡ ପାଟିରେ କୁହ। ଦୁର୍ଯ୍ୟୋଧନଙ୍କ ସହିତ କୋଉଟା ହବ?
ଦକ୍ଷ ଯଜ୍ଞ। ଦକ୍ଷ ଯଜ୍ଞ।
ଦକ୍ଷ ଯଜ୍ଞ କଥା ତମେ ଜାଣିଛ ନା ପିଲାମାନେ?
ଦକ୍ଷ ଯଜ୍ଞ।
ମୁଁ ସେଟା ଆଲୋଚନା କରିବି। ଏଠି ଦକ୍ଷ ଯଜ୍ଞ କଥା ହବ। ଦୁର୍ଯ୍ୟୋଧନ ଦେଖିଲ, ସମର ମାନେ ଯୁଦ୍ଧକୁ କିଏ ଆସିଲା? ଏ କବିତା କାହିଁକି ଦିଆଯାଇଛି ଯେ କେମିତି ବ୍ୟାସ ସରୋବର ଭିତରୁ ଦୁର୍ଯ୍ୟୋଧନ ବାହାରିକି ଆସିବେ, ଯୁଦ୍ଧରେ ଅଂଶଗ୍ରହଣ କରିବେ, ଯିଏକି ଗଦା ଛାଡି ଦେଇଥିଲେ ନାଇଁ କି, ସଂସାର ଛାଡିକି ପଳେଇ ଆସିଥିଲେ। ତ ଏବେ କୁହ କୋଉଟା ହବ? କୁହ, ଏବେ କୁହ କୋଉଟା ହବ? ପଢିକି ଦେଖ କଣ ହବ?
ସମ୍ମୁଖ ସମରକୁ ଆଗମନ।
ଭେରି ଗୁଡ, ବହୁତ ବଢିଆ। ଏଇଭଳିଆ ପିଲାମାନେ ଟିକେ ବୁଝିଲେ ତୁମେ ଏବେ ବୁଝିପାରିଲ?
ସମ୍ମୁଖ ସମରକୁ ଆଗମନ।
ଦୁର୍ଯ୍ୟୋଧନ ସମ୍ମୁଖ ସମରକୁ ଆଗମନ। ଅଶ୍ଳେଷା ଦୈତ୍ୟ କଥା ତୁମେ ଜାଣିଛ ପିଲାମାନେ, କୁହାହେଇଛି। ବର୍ତ୍ତମାନ କହିଲେ ଦେଖି, ଅଶ୍ଳେଷା ଦୈତ୍ୟ ଏଠି କୋଉଠି ଯୋଡି ହବ? ଆମେ କୋଉଠି ଯୋଡି ପାରିବା କୁହ? ବାହାଲା ସ୍କୁଲ କୁହ। ଅଶ୍ଳେଷା ଦୈତ୍ୟକୁ ଆମେ ନେଇ କୋଉ ଶବ୍ଦ ସହିତ ଯୋଡିବା କହିଲ? କୁହ କୁହ। ତିସ୍ରା ହାଇସ୍କୁଲ କୁହ।
କୈଳାସ ପର୍ବତ।
ଭେରି ଗୁଡ, ବହୁତ ବଢିଆ। ଅନ୍ୟମାନେ ବି କହିବାକୁ ଚେଷ୍ଟା କର।
କୈଳାସ ପର୍ବତ।
ଅଶ୍ଳେଷା ଦୈତ୍ୟକୁ ଆମେ କୈଳାସ ପର୍ବତ ଉତ୍ପାଟନ, ସେ ଓପାଡି ସମୁଦ୍ରରେ ଫିଙ୍ଗି ଦେବା ପାଇଁ ପ୍ରୟାସ କରୁଥିଲା ନାଇଁ, ତେଣୁ ଆମେ ତା ସହିତ ଯୋଡିବା। ଠିକ ଅଛି। ଶିବଙ୍କୁ ଆମେ କାହା ସହିତ ଯୋଡିବା? ଆଉ ଏବେ ତ ସହଜ ହେଇଗଲା, ମାତ୍ର ଦିଟା ଅଛି। ଶିବଙ୍କୁ ଆମେ କାହା ସହିତ ଯୋଡିବା କହିଲ ଦେଖି ପିଲାମାନେ? ଟେଲେଣ୍ଡି ଏସଟି ଥୋମାସ।
ଦକ୍ଷ ଯଜ୍ଞ। ଦକ୍ଷ ଯଜ୍ଞ।
ବହୁତ ବଢିଆ। ଶିବଙ୍କୁ ଆମେ ଦକ୍ଷ ଯଜ୍ଞ ସହିତ ଯୋଡିବା, କାରଣ ଦକ୍ଷ ଯେତେବେଳେ ଯଜ୍ଞ, ଦକ୍ଷ କିଏ ଥିଲେ? ତାଙ୍କ ଶ୍ୱଶୁର ଥିଲେ। ତାଙ୍କର କନ୍ୟା ସତୀଙ୍କୁ ସେ ବିବାହ କରିଥିଲେ ଏବଂ ଏଇ ଦକ୍ଷ ଯଜ୍ଞରେ ଯେତେବେଳେ ସତୀ ନିଜକୁ ଅଗ୍ନିକୁଣ୍ଡରେ ଦାହ କରିଦେଇଛନ୍ତି ନିଜ ସ୍ୱାମୀଙ୍କର ଅପମାନ ସହି ନ ପାରି, ସେତେବେଳେ ଶିବ ଯାଇଛନ୍ତି ଏବଂ ଦକ୍ଷଙ୍କୁ, ଦକ୍ଷ କିଏ ଥିଲେ ପିଲାମାନେ? ନା ବ୍ରହ୍ମାଙ୍କର ମାନସ ପୁତ୍ର। ସେ ସଂସାରକୁ ପରିଚାଳନା ନୀତି ନିୟମବଦ୍ଧ କରିବାର ଦାୟିତ୍ୱ ନେଇଥିଲେ। ତାଙ୍କୁ ସେ କଣ କରିଛନ୍ତି? ତାଙ୍କୁ ଦଣ୍ଡିତ କରିଛନ୍ତି ଦକ୍ଷ ଯଜ୍ଞରେ। ଆଉ ସେଠି ଶିବ ଅଗ୍ନି ପିଣ୍ଡୁଳା ହେଇକି, ଅଗ୍ନି ହେଇକି ସେ ଆସିଛନ୍ତି ବ୍ୟାସ ସରୋବରରେ ନିଜକୁ ଶୀତଳ କରିବା ପାଇଁ। ଆଉ ଗୋଟିଏ ବଳିଲା ବ୍ୟାସ ସରୋବରକୁ, ତାହେଲେ ଆଉ କଣ ବଳିଗଲା? ଆମେ କାହା ସହିତ ଯୋଡିବା? ତମେ ଜାଣିପାରୁଛ, କିନ୍ତୁ ହେଲେ ବି କୁହ।
ଓଡ଼ପା ମହାତୀର୍ଥ। ଓଡ଼ପା ମହାତୀର୍ଥ।
ଓଡ଼ପା ମହାତୀର୍ଥ ସହିତ ଆମେ ଯୋଡିବା ବ୍ୟାସ ସରୋବରକୁ। କଣ ଏଇ ଓଡ଼ପା ମହାତୀର୍ଥ? ପିଲାମାନେ ୟାକୁ ମୋଟେ ଭୁଲିବନି, କାରଣ ଯେତେବେଳେ ସାରଳା ଦାସ ଓଡିଆରେ ମହାଭାରତ ରଚନା କରିଛନ୍ତି, ସେଠି ସେ ସଂସ୍କୃତରେ ରଚିତ ମହାଭାରତର ବ୍ୟାସ ସରୋବର କଥା କହୁନାହାନ୍ତି। ସଂସ୍କୃତ ମହାଭାରତରେ ବ୍ୟାସ ସରୋବର ଏକ ଦୃଶ୍ୟମାନ ସରୋବର, କିନ୍ତୁ ଏଠି ଏକ ଅଦୃଶ୍ୟ ସରୋବରର ପରିକଳ୍ପନା କରାଯାଇଛି, ଯାହାକି ବିଷ୍ଣୁଙ୍କର ବକ୍ଷରେ ନିହିତ ରହିଛି। ଏବଂ ପ୍ରଥମେ ସେ କହୁଛନ୍ତି ପୁରୀ ତୀର୍ଥକ୍ଷେତ୍ର ନିକଟବର୍ତ୍ତୀ ଇଏଟା କୋଉଠି ଗୋଟେ ଅଷ୍ଟ ଓଡ଼ପା କଥା ସେ କହୁଛନ୍ତି। ଏବଂ ଯେତେବେଳେ ବ୍ୟାସଦେବ ସେ ଗର୍ଭରେ ପଶି ଯାଉଛନ୍ତି ସେ ଓଡପା ତୀର୍ଥ ଭିତରେ, ପରେ ସେ ବ୍ୟାସ ସରୋବରର ରୂପ ନେଇଛି ବୋଲି କବି କହୁଛନ୍ତି। ତେଣୁ ୟାକୁ ମନେ ରଖିବ, ଓଡପା ତୀର୍ଥ। ବର୍ତ୍ତମାନ ଆଗକୁ ଯିବା। ଏଇ ପ୍ରଶ୍ନ ଗୁଡ଼ିକୁ ଦେଖ ପିଲାମାନେ। ଭୀମଙ୍କର ପ୍ରଥମ ସିଂହନାଦ ରଡିରେ କାହାର ନିଦ୍ରା ଭଙ୍ଗ ହେଲା? ବହୁତ ସହଜ ପ୍ରଶ୍ନ ଅଛି। କାହାର ନିଦ୍ରା ଭଙ୍ଗ ହେଲା? ବସୁନ୍ଧରା ହାଇସ୍କୁଲ, ଶୀଘ୍ର ଶୀଘ୍ର ଉତ୍ତର ଦିଅ, ସମୟ ସରି ଆସୁଛି। ଆମେ ପ୍ରଶ୍ନ କୁହ। ଦୁର୍ଯ୍ୟୋଧନଙ୍କର। ବହୁତ ବଢିଆ। ଏଥିରେ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହେଲା। କବିତାରେ ଲିଖିତ ଧୃତରାଷ୍ଟ୍ରୀ କିଏ? କିଏ ଧୃତରାଷ୍ଟ୍ରଙ୍କର ପୁତ୍ର? ତ କବିତାରେ ଧୃତରାଷ୍ଟ୍ରୀ କିଏ? ଜନତା ହାଇସ୍କୁଲ କୁହ, କିଏ ଧୃତରାଷ୍ଟ୍ରୀ? ଧୃତରାଷ୍ଟ୍ରଙ୍କର ପୁତ୍ର କାହା କଥା ଏଠି କୁହାଯାଉଛି କୁହ? ସେ ହେଉଛନ୍ତି ଦୁର୍ଯ୍ୟୋଧନ। ବହୁତ ବଢିଆ, ସାବାସ, ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ କାହାକୁ ପାମର ବୋଲି କହିଲେ? ମହାଲକ୍ଷ୍ମୀ କାହାକୁ ପାମର ବୋଲି କହୁଛନ୍ତି? ପାମର ମାନେ ନୀଚ, ପାମର ମାନେ ଦୁଷ୍ଟ, ମୂର୍ଖ। ଏଠି କାହାକୁ ସେ କହୁଛନ୍ତି?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଇଏ ବି ଦୁର୍ଯ୍ୟୋଧନ। ପନ୍ନଗ ନାରାୟଣ, ଦେଖ ପିଲାମାନେ, ପନ୍ନଗ ନାରାୟଣଙ୍କର ଅବତାର କିଏ? ଅନ୍ୟ ସ୍କୁଲ ଉତ୍ତର ଦିଅ। ସୋନା ପର୍ବତ ହାଇସ୍କୁଲ। ପନ୍ନଗ ନାରାୟଣଙ୍କର ଅବତାର କିଏ? ସେ ଧୃତରାଷ୍ଟ୍ରଙ୍କର ପୁତ୍ର ଭାବରେ ଜନ୍ମ ନେଇଥିଲେ, ଜ୍ୟେଷ୍ଠ ପୁତ୍ର ଭାବରେ। ସେ କିଏ? ସେ ହେଉଛନ୍ତି ଦୁର୍ଯ୍ୟୋଧନ। ସେ ହେଉଛନ୍ତି ଦୁର୍ଯ୍ୟୋଧନ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କଦଳୀ ପତ୍ର ପରିକା କିଏ ସେ ମହାତମୀ, ମହାନ କ୍ରୋଧୀ କିଏ ସେ କଦଳୀ ପତ୍ର ପରିକା ଥରହର ହେଉଥିଲା, ପ୍ରକମ୍ପିତ ହେଉଥିଲା? ଏଠାରେ ମହାତମୀ ବୋଲି କବି କାହାକୁ କହୁଛନ୍ତି ବା ଏଠି କାହାକୁ କୁହାଯାଇଛି ମହାତମୀ ବୋଲି କୁହ? ତମି ମାନେ ହଉଛି କ୍ରୋଧୀ, ମହା ମାନେ ହେଲା ପ୍ରବଳ କ୍ରୋଧୀ। କୁହ ପିଲାମାନେ, ଉତ୍ତର ଦିଅ। ସୋନା ପର୍ବତ ହାଇସ୍କୁଲ, ଉତ୍ତର ଦିଅ। କିଏ ସେ ବହୁତ ଜୋର ରାଗି ଯାଇଥିଲେ, ଡୋଳା ଏପଟ ସେପଟ କରିଥିଲେ, ଅଧର ପୁଷ୍ଟ କରି କିଏ ଛିଡା ହେଇଥିଲେ? ଲକ୍ଷ୍ମୀଙ୍କ କୋଳରୁ କିଏ ଛିଡା ହେଇଯାଇଥିଲେ? କୁଡଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁହ, କିଏ ଥିଲେ ସିଏ? କୁଡଗାଁव ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଅନ୍ୟ ସ୍କୁଲ ନହେଲେ ଉତ୍ତର ଦେବାକୁ ଚେଷ୍ଟା କର। କିଏ ଏଠି କଦଳୀ ପତ୍ର ପରି କିଏ ପ୍ରକମ୍ପିତ ହେଇଥିଲେ? ମହାତମୀ ବୋଲି କାହାକୁ କୁହାଯାଉଛି? ଅନ୍ୟ ସ୍କୁଲ ଉତ୍ତର ଦିଅ। ହାଇସ୍କୁଲ ଉତ୍ତର ଦିଅ। ମହାତମୀ କିଏ?
ଦୁର୍ଯ୍ୟୋଧନ।
ବହୁତ ବଢିଆ, ସିଏ ହଉଛନ୍ତି ଦୁର୍ଯ୍ୟୋଧନ। ହେଲା ତ ଏଠି ଦେଖ ପିଲାମାନେ, ତୁମେ ମାନେ ଧ୍ୟାନ ଦିଅ, ଆମର 5ଟି ପ୍ରଶ୍ନର ଉତ୍ତର ହେଇଛି କଣ? 5ଟି ପ୍ରଶ୍ନର ଉତ୍ତର କଣ ହେଇଛି? ଦୁର୍ଯ୍ୟୋଧନ। ଏଇ ପ୍ରଶ୍ନ ଗୁଡିକ ମଧ୍ୟରୁ କୌଣସି ବି ପ୍ରଶ୍ନ ପରୀକ୍ଷାରେ ଆସିପାରେ। ତେଣୁ ତୁମେ ଜାଣିବା ପାଇଁ ଯେ ତୁମ ବହିର ଏଇ କବିତାରେ କେତୋଟି ପ୍ରଶ୍ନର ସେଇ ସମାନ ଉତ୍ତର ଅଛି, ତାକୁ ଆଲୋଚନା କରାଗଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବ ବିଏସ୍ ହାଇସ୍କୁଲ। ବ୍ୟାସ ସରୋବର କାହା ନାମ ଅନୁସାରେ ନାମିତ ହୋଇଅଛି? ବ୍ୟାସ ସରୋବର କାହା ନାମ ଅନୁସାରେ ନାମିତ ହୋଇଅଛି?
ବ୍ୟାସଦେବ। ବ୍ୟାସଦେବ।
ବହୁତ ବଢିଆ, ସାବାସ।
ବ୍ୟାସଦେବ।
ଉତ୍ତର ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କର ତୃତୀୟ ସିଂହନାଦ ରଡି, ତୃତୀୟ ଥର ଯେତେବେଳେ ସେ ସିଂହନାଦ ରଡି କରିଥିଲେ, ରଡି ସହିଲେ ଦୁର୍ଯ୍ୟୋଧନ କଣ ହେବ ବୋଲି ମହାଲକ୍ଷ୍ମୀ କହିଛନ୍ତି? ଯଦି ତୃତୀୟ ଥର ସେ ପଳେଇଗଲେ, ଠେଲିଦେଲା, ଗଲା ବେଳକୁ କିନ୍ତୁ କହିକିରି ଗଲେ ଯେ ତୁ ଯଦି ଆଉ ଗୋଟେ ରଡି ସହିଯିବୁ ତାହେଲେ ତୁ କଣ ହେବୁ ବୋଲି କହିଛନ୍ତି? ପୋଲିସ ହାଇସ୍କୁଲ ରାଉରକେଲା କୁହ।
ଅଜରାମର।
ଯଦି ଆମେ କହିବା, ହଁ ଠିକ ଅଛି, ଅଜରାମ୍ବର କହିବା, ନହେଲେ ଅଜର ଅମର, ଯାହାର ଅର୍ଥ ହେଉଛି କଣ? ଅବିନାଶ। ତାର ଅର୍ଥ ହଉଛି କଣ? ଅବିନାଶ। ବହୁତ ବଢିଆ। ତ ତମେ ଏଇଭଳିଆ ଆମେ 7ଟି ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛୁ। ମନେ ରଖିବ, ଏଠି ଯୋଉ 5ଟା ପ୍ରଶ୍ନର ସମାନ ଉତ୍ତର ରହିଛି, ଯୋଉଗୁଡା ଜରୁରୀ ତୁମେ ପିଲାମାନେ ଲେଖିକି ନେଉଥିବ। ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଏ ଶବ୍ଦ ଗୁଡିକ ଦେଖ ପିଲାମାନେ, ୟାର 2ଟି ଲେଖାଏଁ ପ୍ରତିଶବ୍ଦ ବର୍ତ୍ତମାନ ଆମେ ଆଲୋଚନା କରିବା। ପର୍ବତ, ପର୍ବତର ପ୍ରତିଶବ୍ଦ ଦୁଇଟି କିଏ କହିବ? ଶୀଘ୍ର ଶୀଘ୍ର ଛିଡା ହେଇକି କୁହ, ବର୍ତ୍ତମାନ ସମୟ ସରି ଆସୁଛି। କୁମଝରିଆ ଗାର୍ଲସ ସ୍କୁଲ କହିଲେ ଦେଖି, ପର୍ବତର ଦୁଇଟି ପ୍ରତିଶବ୍ଦ କଣ ହବ? ଅନ୍ୟ ସ୍କୁଲ, ନିର୍ମଳା ଗାର୍ଲସ ସ୍କୁଲ କୁହ, ପର୍ବତର ଦୁଇଟି ପ୍ରତିଶବ୍ଦ।
ଗିରି, ପାହାଡ଼।
ପାହାଡ଼, ଆଉ କଣ ହେଇପାରିବ? ଶୈଳ, ନାଇଁ କି? ଠିକ ଅଛି। ତାର ପର୍ବତର ପ୍ରତିଶବ୍ଦ କଣ ହେଲା? ଗିରି ଏବଂ ଶୈଳ। ମନେ ରଖିବ, ହେଲା? ବହୁତ ବଢିଆ। ପଦ୍ମର ସେଇଭଳି ଦୁଇଟି ପ୍ରତିଶବ୍ଦ କୁହ। ପଦ୍ମର ପ୍ରତିଶବ୍ଦ। ପିଏସ୍ ହାଇସ୍କୁଲ ବନପାଲି ବର୍ତ୍ତମାନ ଉତ୍ତର ଦିଅ। ନଳିନୀ। ଆଉ କଣ ହବ? ଆଉ ଜଣେ ଉତ୍ତର ଦିଅ, ମାଇକ୍ରୋଫୋନ ଆଉ ଜଣଙ୍କୁ ଦେଇଦିଅ।
କୋମଳ।
ପଙ୍କଜ।
ପଙ୍କଜ। ଆଉ କଣ ହବ?
କମଳ।
ନଳିନୀ, କମଳ।
କମଳ।
ବହୁତ ବଢିଆ, ପଙ୍କଜ, ନାଇଁ ତ? ଏଗୁଡା ସବୁ ହଉଛି ଅରବିନ୍ଦ। ଆଚ୍ଛା, ବହୁତ ବଢିଆ, ସୁନା ପିଲା ବଢିଆ ଉତ୍ତର ଦେଇଛନ୍ତି ସେମାନେ। ପଦ୍ମର ହଉଛି ନଳିନୀ, ପଦ୍ମର ହେଉଛି ପଙ୍କଜ, ସେମାନେ ଆହୁରି ବହୁତ ସାରା ଅରବିନ୍ଦ। ତମେ ସବୁ ନବମ ଶ୍ରେଣୀର ପଦ୍ମ କବିତାରେ ପିଲାମାନେ ପଢିଛ। ସୂର୍ଯ୍ୟର ପ୍ରତିଶବ୍ଦ, ସୂର୍ଯ୍ୟଙ୍କୁ ଆଉ କଣ କୁହାଯାଏ? ପାରଗା।
ରବି।
ରବି, ଠିକ ଅଛି। ଆଉ?
ତପନ।
ତପନ। ଆଉ ଜଣଙ୍କୁ ମାଇକ୍ରୋଫୋନ ଦିଅ, ଆଉ ଜଣେ କହିବ। ଆଉ ଗୋଟେ ସୂର୍ଯ୍ୟଙ୍କର ଆଉ କଣ ହବ? ଆସ ଆସ, ଶୀଘ୍ର ଆସ, କୁହ। ରବି, ତପନ, ଦିବାକର, ଭାସ୍କର, ପ୍ରଭାକର, ଆଉ କଣ ଅଛି କୁହ?
ସୁଧାକର। ଭାସ୍କର।
କଣ ହବ? ଭାସ୍କର, ସୁଧାକର, ଭାସ୍କର। ସୂର୍ଯ୍ୟଙ୍କର ତମେ ଦେଖିଥିବ ଆମର ସୂର୍ଯ୍ୟ ତ ମାରିଚ, ଏଗୁଡା ସବୁ ତାଙ୍କର ସବୁ ନାଁ ଗୁଡାକ ଅଛି। ସୂର୍ଯ୍ୟଙ୍କର ଆଦିତ୍ୟ, ଦିବାକର ହେଲା। ତାପରେ ଓଠର ବର୍ତ୍ତମାନ ଠିକ ଅଛି, ଆଉ ଗୋଟେ ସ୍କୁଲ ଉତ୍ତର ଦିଅ। ଜୟରାମ ହାଇସ୍କୁଲ କହିଲେ ଦେଖି, ଓଠର କଣ ପ୍ରତିଶବ୍ଦ ହେଇପାରିବ? ଆଜି ଆମେ ଆଲୋଚନା କରିଛୁ ଜଗନ୍ନାଥଙ୍କର ଓଷ୍ଠ। ଠିକ ଅଛି, ଦେଖିବା, ଓଷ୍ଠ ପୁରା ଠିକ ଅଛି। ଆଉ ଗୋଟେ କୁହ। ଆମେ ଜଗନ୍ନାଥଙ୍କର ସୁନାବେଶରେ ଅଧରପଣ କଥା ଆଲୋଚନା କଲେ, ତ ଏଠି ଓଠର ଆଉ ଗୋଟିଏ ପ୍ରତିଶବ୍ଦ କଣ ହବ ପିଲାମାନେ? କଣ ହବ କୁହ? ଓଠର ଆଉ ଗୋଟେ ପ୍ରତିଶବ୍ଦ କଣ ହବ? ଅନ୍ୟ ସ୍କୁଲ ଚେଷ୍ଟା କର। ଓଠର ପ୍ରତିଶବ୍ଦ ଗୋଟେ ହେଲା ଓଷ୍ଠ, ଆଉ ଗୋଟେ କଣ ହବ?
ଅଧର।
ସାବାସ। ଆଉ ଗୋଟେ ହେଲା କଣ? ଅଧର। ହେଲା। ଏଠି କିନ୍ତୁ କବିତାରେ ଅଧର ଶବ୍ଦ ଯୋଉ ବ୍ୟବହାର କରାଯାଇଛି, ତଳ ଓଠ କଥା କୁହାଯାଉଛି, କିନ୍ତୁ ପୁରା ଓଠକୁ ମଧ୍ୟ ଅଧର ବୋଲି କୁହାଯାଏ। ସର୍ପ, ବର୍ତ୍ତମାନ ଆମର ଶବ୍ଦ ରହିଛି ସର୍ପ। ସର୍ପର ଆଉ ଅନ୍ୟ ସ୍କୁଲ ମାନେ ଚେଷ୍ଟା କର, ସର୍ପର ପ୍ରତିଶବ୍ଦ ସବୁ କଣ କଣ ହବ? ଜାୟସର ପଞ୍ଚାୟତ ହାଇସ୍କୁଲ କୁହ, ସର୍ପକୁ ଆମେ ଆଉ କଣ ବୋଲି କହିଥାଉ? ସର୍ପ, ଆରେ ବର୍ତ୍ତମାନ ବର୍ଷା ଦିନରେ ବହୁତ ବାହାରୁଛି, ଆମେ ଆମ କଥା କହିବା ଭାଷାରେ କଣ ବୋଲି କହୁଛୁ ସର୍ପକୁ? କୁହ, ମାଇକ୍ରୋଫୋନ ଧର। ପୋଡା ଜଲଗା କହିଲେ ଦେଖି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୋଡା ଜଲଗା କୁହ। ଶୀଘ୍ର କୁହ, କଣ କୁହାଯାଏ ସର୍ପକୁ? କଣ କୁହାଯାଏ? ଆଉ କଣ କହିବା ଆମେ? କୁହ, ସର୍ପକୁ ଆମେ କଣ କହିବା? ସାପ। ଏତେ ସହଜ କଥା, ତୁମେ ସାଙ୍ଗେ ସାଙ୍ଗେ କହିବା କଥା। ସର୍ପ ହେଉଛି କଣ? ସାପ ଏବଂ ଫଣି। ଆଉ ଗୋଟେ ହେଉଛି କଣ? ଫଣି। ତମେ ଦେଖିଲ ଏଠି କମ୍ପିଲାକ ଫେରୁ, ଫେରୁ ଅର୍ଥାତ୍ ଫଣା। ଫଣା ଯାହାର ଥାଏ ସେ ହଉଛି ଫଣି। ବୁଝିପାରିଲ? ଫଣା ଯାହାର ଥାଏ ସେ ହବ ଫଣି। ଠିକ ଅଛି, ଏଇଭଳି ଭାବରେ ତୁମେମାନେ ଅନେକ ଗୁଡିଏ ପ୍ରଶ୍ନର ଆଲୋଚନା କଲୁ। ଆଉ ଟିକିଏ ଦେଖ, ଅଜର ଅମର ଏକ ପଦରେ ପ୍ରକାଶ କଲେ କଣ ହବ? ଶୀଘ୍ର ଶୀଘ୍ର ଆମେ ଲେଖିବା।
ଅଜର ଅମର ଏକ ପଦରେ ପ୍ରକାଶ କଲେ କଣ ହବ କହିଲ ଦେଖି? ସିଞ୍ଜିରିମା ହାଇସ୍କୁଲ, ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ। ଅଜର ଅମର ବହିରେ କଣ ଲେଖା ହେଇଛି? ଅଜର ଅମର ଗୋଟିଏ ପଦରେ ପ୍ରକାଶ କଲେ କଣ ହବ? ଅଜ୍ରାମ୍ବର। କଣ ହବ? ତାପରେ ନବଦ୍ୱୀପ। ନବଦ୍ୱୀପ ଏଠି କୋଉ ସମାସ ହେଇଛି କହିଲ ଦେଖି? କଣ?
ସମାସ, ଦ୍ୱିଗୁ ସମାସ।
ଦ୍ୱିଗୁ ସମାସ। କଣ ଦ୍ୱିଗୁ ସମାସ ପିଲାମାନେ? ତାର ଯୋଉ ସମସ୍ୟମାନ ପଦ ଥାଏ, ପୂର୍ବ ପଦ ଆଉ ପର ପଦ ଥାଏ। ମନେ ରଖ, ପୂର୍ବ ପଦରେ ଯଦି ସଂଖ୍ୟା ଥିବ, ଯେମିତି କି ସପ୍ତ ସାଗର ଅଛି 7, ନବଦ୍ୱୀପ ଅଛି 9, ଏବଂ ତାର ଯୋଉ ସମସ୍ତ ପଦଟି ଥିବ ସେ ଯଦି କୌଣସି ସମଷ୍ଟିକୁ ବୁଝଉଥିବ, ଯେମିତି ନବଦ୍ୱୀପ 9ଟା ଦ୍ୱୀପକୁ ବୁଝଉଛି ସମଷ୍ଟି, ତେଣୁ ଏଠି ହେଲା କଣ? ଦ୍ୱିଗୁ ସମାସ। ବହୁତ ବଢିଆ। ଲକ୍ଷ୍ମୀ, ଏଠି କଣ ଭୁଲ ଅଛି ଟିକେ ଦେଖିଲ? କଣ ଭୁଲ ଅଛି?
ଦୀର୍ଘଇ ହେବ, ହର୍ଷଇ ଅଛି, ଦୀର୍ଘଇ ହେବ।
ସାବାସ।
ଦୀର୍ଘଇ।
ଲକ୍ଷ୍ମୀ। ଠିକ ଅଛି ପିଲାମାନେ, ତୁମେମାନେ ଦେଖ, ଏଇ ପାଠରୁ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକୁ ମଧ୍ୟ ତୁମେମାନେ ଲକ୍ଷ୍ୟ କରିବ। ତାର କଣ ହବ, ସେଥିରେ ଭୁଲ ରହିବା କଥା ନୁହେଁ। ତୁମେ ଲେଖିଲା ବେଳେ ସେଥିରେ ଭୁଲ ହେବା କଥା ନୁହେଁ। ପାମରର ଅର୍ଥ କଣ ହେବ?
ଅଧମ, ଦୁଷ୍ଟ, ମୂର୍ଖ। ଅଧମ, ମୂର୍ଖ, ଦୁଷ୍ଟ, ମୂର୍ଖ।
ବହୁତ ବଢିଆ ପିଲାମାନେ, ମୁଁ ଖୁସି ହେଲି। ବହିରେ କେବଳ ଅଧମ ଦେଇଛି, କିନ୍ତୁ ତମେ ଦୁଷ୍ଟ, ମୂର୍ଖ ଯାହା ଆଲୋଚନା କରାଗଲା ତୁମେ ତାକୁ ମଧ୍ୟ ଲେଖିଛ। ଠିକ ଅଛି, ଏଇଭଳିଆ ତୁମେମାନେ କ୍ଲାସ ମାନଙ୍କରେ ସବୁବେଳେ ଧ୍ୟାନ ଦେଇକିରି ଶୁଣିବ ଏବଂ ଲେଖିବ। ତ ଏଇଟା ହଉଛି କଣ? ଅଧମ ହେଲା। ଅମର ମଣ୍ଡଳ କହିଲେ କାହାକୁ ବୁଝିବା?
ସ୍ୱର୍ଗ। ସ୍ୱର୍ଗ।
କାହିଁକି ସ୍ୱର୍ଗକୁ ଅମର ମଣ୍ଡଳ କହିବା?
ସ୍ୱର୍ଗ ଅଞ୍ଚଳ।
ତାକୁ କାହିଁକି କହିବା? କାରଣ ସେଠି ମୃତ୍ୟୁ ନଥାଏ।
ସେଠାରେ କାହାରି ମୃତ୍ୟୁ ହୁଏ ନାହିଁ।
ଠିକ ଅଛି, ବହୁତ ବଢିଆ। ତ ବର୍ତ୍ତମାନ ପିଲାମାନେ, ତୁମ ପାଇଁ କିଛି କାମ ଅଛି। ଭୀମଙ୍କର ସିଂଘନାଦ ରଡି କବିତାରୁ ତମେ କଣ କରିବ ନା, ପଞ୍ଚଦଶ ଶତାବ୍ଦୀରେ ଯୋଉ ବ୍ୟବହୃତ ଯୋଉ ଗ୍ରାମୀଣ ଶବ୍ଦ ଥିଲା, ଯୋଉଟା ସେତେବେଳେ ବ୍ୟବହାରରେ ଥିଲା, ସେ ଶବ୍ଦ ଗୁଡାକ ବର୍ତ୍ତମାନ ଆଉ ପ୍ରାୟ ବ୍ୟବହାରରେ ନାହିଁ। ଏମିତିଆ ବହୁତ ଶବ୍ଦ ଆମେ ଏଇ କବିତାରେ ପାଉଛୁ। ତ ତୁମେ ସେଗୁଡ଼ିକୁ ନିଶ୍ଚିତ ଭାବରେ ଏଇ ପାଠ ପଢା ସରିଲା ପରେ ତାଲିକା କରିବ ଏବଂ ଲେଖିକି ରଖିବ। ଏଇଟା ହଉଛି ତୁମ ପାଇଁ କାମ। ତେବେ ପିଲାମାନେ, ଏଇଠି ଆମର ଭୀମଙ୍କ ସିଂଘନାଦ ରଡି କବିତା ଆଲୋଚନା ସମାପ୍ତ ହୋଇଛି ଏବଂ ଏଥିରୁ ଯାହା କିଛି ବହିରେ ତମର ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ ତୁମେ ଠିକ ଭାବରେ ଅନୁଧ୍ୟାନ କରିବ ଏବଂ ତୁମ ବିଷୟ ଶିକ୍ଷକଙ୍କୁ ପଚାରି, ଦରକାର ସ୍ଥଳେ ଯେତେବେଳେ ଦରକାର ତମେ ପଚାରି ତାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଖାତାରେ ଲେଖିକି ରଖିବ। ଏବଂ ଏଥିରୁ ବହୁ ବିକଳ୍ପ ପ୍ରଶ୍ନ ନିହାତି 100ରୁ 150ଟି ତୁମେ ବହୁ ବିକଳ୍ପ ପ୍ରଶ୍ନ ନିଜେ ତିଆରି କରିବ, ଖୋଜିବ ଏବଂ ତାକୁ ଅଭ୍ୟାସ କରିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।